ନମସ୍କାର ବନ୍ଧୁଗଣ, ଜୟ ଶ୍ରୀରାମ। ଭାଗବତ ମହାପୁରାଣ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ପ୍ରସ୍ତୁତ ଓଡ଼ିଆରେ ସୁନ୍ଦରକାଣ୍ଡ ପାଠ। ଏହି ପବିତ୍ର ଶ୍ରାବଣ ମାସରେ ସୁନ୍ଦରକାଣ୍ଡ ପାଠ କରିବାର ବା ଶ୍ରବଣ କରିବାର ବିଶେଷ ଆଧ୍ୟାତ୍ମିକ ଗୁରୁତ୍ୱ ଓ ମହାତ୍ମ୍ୟ ରହିଛି। ଶ୍ରାବଣ ମାସ ହେଉଛି ମହାଦେବ ଶିବଙ୍କର ପ୍ରିୟ ମାସ ଏବଂ ପ୍ରଭୁ ହନୁମାନ ହେଉଛନ୍ତି ଶିବଙ୍କର ଏକାଦଶ ରୁଦ୍ର ଅବତାର। ତେଣୁ ଏହି ପବିତ୍ର ମାସରେ ସୁନ୍ଦରକାଣ୍ଡ ପାଠ କଲେ ବା ଶ୍ରବଣ କଲେ ମହାବୀର ହନୁମାନ ଓ ପ୍ରଭୁ ଶ୍ରୀରାମଙ୍କ ସହିତ ଭଗବାନ ଶିବଙ୍କର କୃପା ମଧ୍ୟ ଏକା ସାଙ୍ଗେ ପ୍ରାପ୍ତ ହୋଇଥାଏ। ସୁନ୍ଦରକାଣ୍ଡରେ ହନୁମାନଙ୍କ ସମୁଦ୍ର ପାର ହେବା ଏବଂ ମାତା ସୀତାଙ୍କୁ ଠାବ କରିବାର ବୀରତ୍ୱ ପୂର୍ଣ୍ଣ କଥା ବର୍ଣ୍ଣିତ। ଏହାକୁ ପାଠ କଲେ ବା ଶ୍ରବଣ କଲେ ଜୀବନର ଯେକୌଣସି ବଡ଼ ସଙ୍କଟ, ଆକସ୍ମିକ ବିପଦ ଏବଂ କାର୍ଯ୍ୟରେ ଆସୁଥିବା ବାଧାବିଘ୍ନ ତୁରନ୍ତ ଦୂର ହୋଇଥାଏ। ଶ୍ରାବଣ ମାସରେ ସୁନ୍ଦରକାଣ୍ଡ ପାଠ କଲେ ବା ଶ୍ରବଣ କଲେ ଶନିଙ୍କ ସାଢ଼େ ସାତି, ରାହୁ କେତୁଙ୍କ କୁପ୍ରଭାବ ଜନିତ ସମସ୍ୟାରୁ ମୁକ୍ତି ମିଳିଥାଏ। ଶନିଦେବ ହନୁମାନ ଓ ମହାଦେବଙ୍କ ଭକ୍ତମାନଙ୍କୁ କଷ୍ଟ ଦିଅନ୍ତି ନାହିଁ। ତେଣୁ ଏହି ମାସରେ ଏହି ପାଠ ଅତ୍ୟନ୍ତ ଫଳଦାୟୀ। ଏହା ମନରୁ ନକାରାତ୍ମକ ଚିନ୍ତା, ଅଜଣା ଭୟ ଏବଂ ମାନସିକ ଚାପ ଦୂର କରି ଶାନ୍ତି ପ୍ରଦାନ କରିଥାଏ। ହନୁମାନଙ୍କ ପରି ଦୁଃସାଧ୍ୟ କାର୍ଯ୍ୟକୁ ସଫଳ କରିବାର ପ୍ରେରଣା ମିଳିଥାଏ, ଯାହାଦ୍ୱାରା ବ୍ୟକ୍ତିର ଆତ୍ମବିଶ୍ୱାସ ଓ ସାହସ ବୃଦ୍ଧି ପାଇଥାଏ। ନିୟମିତ ପାଠ କଲେ ବା ଶ୍ରବଣ କଲେ ଘରୁ ଦରିଦ୍ରତା ଦୂର ହୁଏ ଏବଂ ବ୍ୟବସାୟ ବା ଚାକିରି କ୍ଷେତ୍ରରେ ଉନ୍ନତି ହୋଇ ଧନ ବୃଦ୍ଧି ଘଟେ। ପରିବାରର ଅସାଧ୍ୟ ରୋଗରୁ ମୁକ୍ତି ମିଳେ ଏବଂ ଶାରୀରିକ ଶକ୍ତି ପ୍ରାପ୍ତ ହୁଏ। ଶ୍ରାବଣ ମାସର ପବିତ୍ର ପରିବେଶରେ ଏହି ପାଠ କଲେ ଘରେ ଥିବା ସମସ୍ତ ପ୍ରକାର ଖରାପ ଦୃଷ୍ଟି, ଗୁଣି ଗାରେଡ଼ି ବା ନକାରାତ୍ମକ ଶକ୍ତି ନଷ୍ଟ ହୋଇ ସକାରାତ୍ମକ ପରିବେଶ ସୃଷ୍ଟି ହୋଇଥାଏ। ତେବେ ଆସନ୍ତୁ ବନ୍ଧୁଗଣ, ଆରମ୍ଭ କରିବା ଓଡ଼ିଆରେ ସୁନ୍ଦରକାଣ୍ଡ ପାଠ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଜୟ ହନୁମାନ ଲେଖିବାକୁ ଜମା ବି କୁଣ୍ଠାବୋଧ କରିବେନି। ଶ୍ରୀ ଗଣେଶାୟ ନମଃ। ପ୍ରଥମେ ଆସନ୍ତୁ ବନ୍ଦନା କରିବା। ବନ୍ଦେ ଦେବ ବିନାୟକ ଗୌରୀ ନନ୍ଦନ, ରିଦ୍ଧି ସିଦ୍ଧି ଦାତା ସର୍ବ ବିଘ୍ନ ବିନାଶନ, ଗୌରୀ ଗୌରୀ ପତି ମଙ୍ଗଳ କାରଣ, ଅନ୍ତରେ ସ୍ମରଇ ଭବ ବାଧା ନିବାରଣ। ପ୍ରଣମୟୀ ଆଦି କବି ବାଲ୍ମୀକ ମୁନି, ରଚିଗଲ ରାମାୟଣ ଲୋକହିତ ବାଣୀ। ଅନୁଭବୀ ଅଙ୍ଗେ ଅଙ୍ଗେ ରାମାୟଣ ଗାଥା, ରଚିଲ ଲୋକ ମଙ୍ଗଳେ ରାମାୟଣ କଥା। ନମଇ ତୁଳସୀ ଦାସ ଆତ୍ମା ରାମ ସୁତ, ବାଲ୍ୟକାଳେ ରାମ ବୋଲା ନାମେ ସୁବିଖ୍ୟାତ। ଜନମ ହେଉଣୁ ରାମ ନାମ ଉଚ୍ଚାରିଲ, ଅନାୟାସେ ସର୍ବବିଦ୍ୟା ଆୟତ୍ତ କରିଲ। ରାମଚରିତ ମାନସ ନାମେ ରାମାୟଣ, ଅବଧି ଭାଷାରେ ତାହା କରିଲ ରଚନ। ନମ ନମ ରଘୁପତି କୌଶଲ୍ୟାନନ୍ଦନ, ଜନକ ନନ୍ଦିନୀ ପଦେ କରଇ ନମନ। ଲକ୍ଷ୍ମଣ ଭରତ ବନ୍ଦେ ବୀର ଶତ୍ରୁଘ୍ନ, ମହାବଳୀ ଆଞ୍ଜନେୟ ବୀର ହନୁମାନ। ନମଇ କରୁଣା ସିନ୍ଧୁ କରୁଣା ନିଧନ, କରେ ମୁଁ ମୂଢ଼ କିଞ୍ଚନ। ଦାସ ଦୁର୍ଗା ମଥାନତେ କରୁଛି ଜଣାଣ, ଶକ୍ତି ଦିଅ ଲେଖିବାକୁ ଗୀତେ ରାମାୟଣ। ସୁନ୍ଦରକାଣ୍ଡ। ଶ୍ରୀ ଜାନକୀ ବଲ୍ଲଭ ବିଜୟତେ। ଶ୍ରୀ ରାମଚରିତ ମାନସ ପଞ୍ଚମ ସୋପାନ। ଅତୁଳ ବଳ ବିକ୍ରମ ସ୍ୱର୍ଣ୍ଣଶୈଳ ଦେହ, ରାକ୍ଷସ ବନକୁ ଅଗ୍ନି ଜ୍ଞାନୀ ମଧ୍ୟେ ଶ୍ରେୟ। ସର୍ବଗୁଣେ ପରିପୂର୍ଣ୍ଣ କପି କୁଳପତି, ରଘୁପତି ପ୍ରିୟ ଭକ୍ତ ପଦେ ରହୁ ମତି। ମନ ସମାନ ଗତି ମରୁତ ତୁଲ୍ୟ ବେଗ, ଜିତେନ୍ଦ୍ରିୟ ବୁଦ୍ଧିମାନ ସତ୍କାର୍ଯ୍ୟକୁ ଆଗ। ବାନର ଯୂଥର ମୁଖ୍ୟ ପବନ ନନ୍ଦନ, ଶ୍ରୀରାମଙ୍କ ଦୂତ ରଖ ଚରଣେ ଶରଣ। ଜାମ୍ବବାନ ବୀର ବଚନ ଅତି ସୁନ୍ଦର, ତାହା ଶୁଣି ହନୁମନ୍ତ ହୃଦୟ କନ୍ଦର। ବୋଲେ ହନୁ ଭାଇ ତୁମ୍ଭେ ଥାଅ ଏହିଠାର, କନ୍ଦମୂଳ ଖାଇ କଷ୍ଟେ ବାଟ ଚାହିଁ ମୋର। ଯେବେ ଫେରି ଆସିବି ଜାନକୀ ମାତା ଦେଖି, ହରଷିତ ହେଲେ ନିଜ କାର୍ଯ୍ୟକୁ ନିରେଖି। ଏହା କହି ଯେ ପ୍ରଣମି କରି ମଥା ନତ, ଚଳିଲେ ହରସେ ହୃଦେ ଧରି ରଘୁନାଥ। ସିନ୍ଧୁ ତୀରେ ଅଛି ଏକ ପର୍ବତ ସୁନ୍ଦର, କୌତୁକେ ହନୁ କୁଦି ତାହାର ଉପର। ବାରମ୍ବାର କପି ରାମ ନାମକୁ ଉଚ୍ଚାରି, ଭୟ କଲା ଗିରି ଦେଖି କପି ବଳ ଭାରି। ଯହିଁ ଗିରି ପରେ ପାଦ ରଖେ ହନୁମନ୍ତ, ପାତାଳକୁ ଯାଏ ଚାଲି ଗିରି ବଳବନ୍ତ। ଯେମନ୍ତେ ଅମୋଘ ରଘୁପତିଙ୍କର ତୀର, ତେମନ୍ତେ ଚଳଇ ହନୁମନ୍ତ ମହାବୀର। ଜଳନିଧି ବିଚାରିଲା ହନୁ ରାମ ଦୂତ, ମୈନାକ ଗିରି ପେଶିଲା ବିଶ୍ରାମ ନିମିତ୍ତ। ମୈନାକ ପର୍ବତ ପରଶି ହନୁ କରି ତାହାଙ୍କୁ ପ୍ରଣାମ। ବୋଇଲେ ଶ୍ରୀରାମଙ୍କ କାର୍ଯ୍ୟ ବିନୁ ମୋହର କାହିଁ ବିଶ୍ରାମ। ଗମନ୍ତେ ପବନ ସୁତ ଦେବତାଏ ଦେଖି, ହନୁମନ୍ତ ବୁଦ୍ଧି ବଳ ନେବାକୁ ପରଖି। ସୁରସା ନାମରେ ନାଗ ମାତା ପଠିଆଇ, ଆସି ମରୁତ ନନ୍ଦନେ ଯାହା ଥିଲେ କହି। ଆଜି ଦେବଗଣ ମୋତେ ଦେଲେ ଆହାର, ଶୁଣି ମରୁତ ନନ୍ଦନ ବୋଇଲେ ଉତ୍ତର। ରାମ କାର୍ଯ୍ୟ ସାରି ଫେରି ଆସେ ଖରତର, ସୀତାମାତାଙ୍କ ଖବର ଦେଇ ରଘୁବୀର। ତେବେ ତୁମ୍ଭର ମୁଖକୁ ଯିବି ମୁହିଁ ମାତ, ସତ୍ୟ ବଚନ କହୁଛି ଛାଡ଼ ମୋର ପଥ। ନ ଛାଡ଼େ ନାଗ ମାତ ହନୁକୁ କଦାଚିତ, ତହୁଁ ବୋଲେ ହନୁ ଗ୍ରାସ କର କରି ହତ। ଯୋଜନ ଯୋଜନ ମୁଖ କରଇ ପ୍ରସାର, କପି ବିସ୍ତାରିଲେ ବପୁ ଦ୍ୱିଗୁଣ ଆକାର। 16 ଯୋଜନ କଲା ମୁଖକୁ ବିସ୍ତାରି, 32 ଯୋଜନ ହନୁ ଦେହକୁ ପ୍ରସାରି। ଯହୁଁ ଯହୁଁ ସୁରସା ବଢ଼ାଏ ତାର ପାଟି, ତହୁଁ ଦ୍ୱିଗୁଣ କରନ୍ତି ହନୁ ଦେହ ଗୋଟି। 100 ଯୋଜନ କରିଲା ମୁଖକୁ ବିସ୍ତାର, ଅତି ଲଘୁ ରୂପ ହେଲେ ପବନ କୁମାର। ମୁଖ ଗହ୍ୱରକୁ ପଶି ହୋଇଲେ ବାହାର, ବିଦାୟ ମାଗିଲେ ନମି।
ହନୁମନ୍ତ ବୀର, ପରଖିବା ପାଇଁ ଦେବେ ମୋତେ ପଠିଆଇ, ବୁଦ୍ଧି ବଳ ମାପ ତ ମୁହିଁ ଜାଣିଲଇ। ଶ୍ରୀରାମ କାର୍ଯ୍ୟ କର ହେ ବୀର, ତୁମ୍ଭ ବଳ ବୁଦ୍ଧି ଅତ୍ୟନ୍ତ। ଆଶିଷ ଦେଲେ ଯେ ମାତ ତହୁଁ ହରଷେ ଚଳେ ହନୁମନ୍ତ। ନିଶିଚର ଏକ ସିନ୍ଧୁ ମଧ୍ୟେ ରହିଥାଇ, ମାୟା ବଳେ ଆକାଶରୁ ପକ୍ଷୀ ଟାଣି ଖାଇ। ଆକାଶ ପଥରେ ଯେଉଁ ଜୀବ ଜନ୍ତୁ ଯାଇ, ଜଳ ମଧ୍ୟେ ଦେଖିପାରେ ସେହୁ ତାର ଛାଇ। ଛାୟା ଦେଖି ଆକାଶରୁ ତାକୁ ଶଶି ଖାଇ, ଏ ରୂପେ ସବୁ ଗଗନ ଚର ସେ ଖାଇ। ସେହି ଭାବେ କପଟ ରଚିଲା ହନୁ ସହ, ତାହା ଜାଣିଲେ ଅକ୍ଳେଶେ ଅଞ୍ଜନା ତନୟ। ତାହାକୁ ବଧ କରି ମରୁତ ସୁତ ବୀର, ଜଳଧି ହୋଇଲେ ପାର ହନୁମତି ଧୀର। ସେଠାରେ ଦେଖି ଅତ୍ୟନ୍ତ ଉପବନ ଶୋଭା, ଗୁଞ୍ଜରନ୍ତି ମଧୁକର କି ଉପମା ଦେବା। ନାନା ତରୁରେ ପୂରିତ ଫଳ ଫୁଲ ଶୋଭା, ଖଗ ମୃଗ ବୃନ୍ଦ ଶୋଭା ଅତି ମନ ଲୋଭା। ପର୍ବତ ବିଶାଳ ଦେଖିଲେ ତହୁଁ ଆଗେ, ତାହା ପରେ ଚଢ଼ିଗଲେ ହନୁ ଅତି ବେଗେ। କପି ଲାଗି କିଛି ଉମା ଅସାଧ୍ୟ ନୁହଁଇ, ରଘୁପତି କୃପା ବଳେ କାଳ ହାରିଥାଇ। ପର୍ବତ ଉପରେ ଚଢ଼ି ଲଙ୍କା ଦୂରୁ ଦେଖି, ବହୁତ ବିସ୍ତାର ଦୁର୍ଗ ଶୋଭାକୁ ନିରେଖି। ଚଉପାଶେ ରତ୍ନାକର ବେଢ଼ି ଅତି ଶୋଭା, ସୁବର୍ଣ୍ଣ ପ୍ରାଚୀର ଶୋଭା କି ଉପମା ଦେବା। ପୁର ରଖି ବହୁ ଦେଖି କପିବର ମନରେ କଲେ ବିଚାର, ଅତି ଲଘୁ ରୂପ ଧରି ରାତ୍ରି ନଗ୍ରେ ପ୍ରବେଶିବେ କପିସୁର। ମଶକ ସମାନ ରୂପ ଧରିଲେ କପି, ଲଙ୍କା ପ୍ରବେଶିଲେ ରାମ ନାମ ଜପି ଜପି। ଲଙ୍କିନୀ ନାମେଣ ତହିଁ ଏକ ନିଶାଚରୀ, କହେ କାହିଁ ଯାଉଅଛୁ ମୋତେ ନ ବିଚାରି। ନ ଜାଣଇ ମୋତେ ଯେହୁ ଅଟଇ ସେ ଚୋର, ଏଠାରେ ସକଳ ବସ୍ତୁ ଅଟେ ମୋ ଆହାର। ମୁଥ ଏକ ପ୍ରହାରିଲେ ହନୁ ତାର ପରେ, ରୁଧିର ବାନ୍ତି କରିଲା ନିଶାଚରୀ ଧୀରେ। ସମ୍ଭାଳି ଲଙ୍କିନୀ ଭये ଉଠି କର ଯୋଡ଼ି, ବିନୟ କହି ବଚନ ହନୁ ପାଦେ ପଡ଼ି। ଯେ ସମୟେ ବ୍ରହ୍ମା ରାବଣକୁ ବର ଦେଲେ, ଯିବା କାଳେ କଥା ଏକ ମୋତେ କହିଥିଲେ। ଯେବେ କପି ପ୍ରହାରେ ତୁ ହୋଇବୁ ବିକଳ, ସେ କାଳେ ଜାଣିବୁ ରାକ୍ଷସଙ୍କ ସେହୁ କାଳ। ତାତ ମୋହର ଆଜି ଅଟେ ପୁଣ୍ୟ ବହୁତ, ନିକଟେ ଦେଖିଲି ମୁହିଁ ଶ୍ରୀରାମଙ୍କ ଦୂତ। ସ୍ୱର୍ଗ ଅପବର୍ଗ ସର୍ବ ସୁଖ ତୁଳିରେ ସମାନ ହୋଇ, ସତ୍ସଙ୍ଗ ସୁଖ ତାଠାରୁ ବଳି ମନେ ରଖ ବାବୁ ତୁହି। ପ୍ରବେଶୀ ନଗରେ କର ହନୁ ସବୁ କାର୍ଯ୍ୟ, ହୃଦୟ ସୁମରିଣ କୋଶଳ ପୁର ରାଜ। ଗରଳ ହୁଅଇ ସୁଧା ମିତ୍ର ରିପୁବଳ, ଗୋପଦ ସମ ସାଗର ନଳ ଶୀତଳ। ଗରୁଡ଼ ଶୁଣ ସୁମେରୁ ରେଣୁ ସମ ହୋଇ, ଶ୍ରୀରାମ କରୁଣା ଚିତ୍ତେ ଧରି ଯେ ପାରଇ। ଅତି ଲଘୁ ରୂପ ଧରି ପ୍ରଭୁ ହନୁମାନ, ପ୍ରବେଶିଲେ ନଗରେ ସୁମରି ରଘୁରାଣ। ଘରେ ଘରେ ପ୍ରବେଶି ଦେଖିଲେ ହନୁମନ୍ତ, ଯହିଁ ତହିଁ ରହିଛନ୍ତି ବହୁ ବଳବନ୍ତ। ଦଶାନନର ମନ୍ଦିରେ ପ୍ରବେଶିଲେ ଯାଇ, ଅତୀବ ବିଚିତ୍ର ରୂପ ଶୋଭା ପ୍ରକାଶଇ, ଶୟନ କରିଅଛଇ ବୀର ଲଙ୍କା ସାଇଁ। କାହିଁ ନ ଦେଖି ପାରିଲେ ମାତା ବୈଦେହୀ, ଦେଖିଲେ କହିଁ ଘର ଅତୀବ ସୁନ୍ଦର। ହରିର ମନ୍ଦିର ସମ ନାହିଁ ପଟାନ୍ତର। ରାମାୟୁଧ ଅଙ୍କିତ ଗୃହ ଶୋଭା ଦିଶେ ଅତ୍ୟନ୍ତ ସୁନ୍ଦର। ଶୋହେ ନବ ତୁଳସୀ ବୃକ୍ଷ ପନ୍ତି ହର୍ଷିତ କପୀଶ୍ୱର। ଲଙ୍କା ଅଟେ ନିଶିଚର ମାନଙ୍କ ନିବାସ, ଏଠି କେଉଁ ପରି ରହି ସଦଜନ ବାସ। ମନେ ମନେ ଚିନ୍ତା କରୁ ହନୁମନ୍ତ ବୀର, ଏ ସମୟେ ବିଭୀଷଣ ହେଲେ ଉଜାଗର। ରାମ ନାମ ସୁମିରଣ କରିଲେ କଯାଉଁ, ସଜ୍ଜନ ବୋଲି କପି ଚିହ୍ନିଲେ କଜେ ତାଉଁ। ଏହି କାଳେ ପରିଚୟ ହେବା ଅତି ଭଲ, ସାଧୁଜନ ସଙ୍ଗ ହେଲେ ନ ହୁଅଇ ସଲ। ବିପ୍ରବର ରୂପ ଧରି ହକାରିଲେ ଯହୁଁ, ଶୁଣି ବିଭୀଷଣ ଉଠି ଆସିଲେ କତହୁଁ। କରିଣ ପ୍ରଣାମ ଯହୁଁ କୁଶଳ ପଚାରି, ବିପ୍ର ବଖାଣିଲେ ନିଜ କଥା ଯେ ବିସ୍ତାରି। ତୁମ୍ଭେ ହରି ଭକ୍ତ ବା ଅଟ ଆଉ କେହି, ହୃଦୟରେ ଅତ୍ୟନ୍ତ ପ୍ରୀତି ମୋହର ଜାଗଇ। କିଏ ତୁମ୍ଭେ ରାମ ଭକ୍ତ ଅତି ଅନୁରାଗୀ, ଆସିଛ ମୋର ନିକଟେ ମୁହିଁ ବଡ଼ ଭାଗୀ। ତହୁଁ ହନୁମନ୍ତ ପ୍ରକାଶେ ସବୁ ରାମ କଥା ନିଜ ନାମ, ପୁଲକିତ ମନ ହୁଅନ୍ତି ଦୁହେଁ ସ୍ମରି ପ୍ରଭୁ ଗୁଣ ଗ୍ରାମ। ଶୁଣ ହେ ପବନ ସୁତ ମୋହର ଉତ୍ତର, ଦାନ୍ତ ମଧ୍ୟେ ଜିହ୍ୱା ସମ ରହିଛି ମାତର। ପ୍ରଭୁ ମୋତେ କେବ ଅନାଥ ସମ ଜାଣି, କରୁଣା କରିବେ ସେହି ଭାନୁକୁଳମଣି। ତାମସ ଶରୀର ନାହିଁ ବିଶେଷ ସାଧନା, ପ୍ରଭୁ ପଦରେ ମୋ ମନ ନିବେଶୀ ହୁଏ ନା। ଏବେ ମୋହର ବିଶ୍ୱାସ ହେଉଅଛି ତହିଁ, କୃପା କରିଣ ଅଛନ୍ତି ରଘୁକୁଳ ସାଇଁ। ବିଶ୍ୱାସ ମିଳନ୍ତି ହରି ସର୍ବସିଦ୍ଧି ହୁଏ, ହରି କୃପା ବିନୁ କେହୁ ସାଧୁ ସଙ୍ଗ ପାଏ। ଶ୍ରୀ ରଘୁନାୟକ ମୋତେ କୃପା କଲେ ଯହୁଁ, ତୁମ୍ଭେ ମୋତେ ଇଚ୍ଛିଣ ଦର୍ଶନ ଦେଲ ତହୁଁ। ଶୁଣ ଆହେ ବିଭୀଷଣ ପ୍ରଭୁଙ୍କର ରୀତି, କରିଥାନ୍ତି ସଦା ସେବକ ଜନରେ ପ୍ରୀତି। କୁହ ମୁହିଁ ଅଟେ କେଉଁ ବାନର କୁଳୀନ, ଚଞ୍ଚଳମତି ଅଟଇ ସବୁ ବିଧିହୀନ। ସକାଳୁ ଯେ ନାମ ଧରିଥାଏ ବାନର, ଦିବସେ ଭୁଞ୍ଜିବା ଆଶା ନ ହୋଇ ତାର। ସଖା ଶୁଣ ଅଟେ ମୁହିଁ ଅଧମ, କୃପା କଲେ ରଘୁବୀର। ଦୟାବନ୍ତ ପ୍ରଭୁ ଗୁଣ ସୁମରି ଲୋଚନ ବହଇ ନୀର। ଜାଣିଣ ବିସ୍ତାରି ଏହା ସ୍ୱାମୀ ରଘୁବୀର, ଦୁଃଖିତ ନୁହନ୍ତି କେବେ ପ୍ରଭୁ ଧନୁର୍ଦ୍ଧର। ଏହି ରୂପେ ଶ୍ରୀରାମଙ୍କ ଗୁଣ କରି ଗାନ, ଲଭିଲେ ପରମ ଶାନ୍ତି ଶାନ୍ତ ହେଲା ମନ। ପୁଣି ସବୁ କଥା ବିଭୀଷଣ ବଖାଣିଲେ, ଜନକ ନନ୍ଦିନୀ ତହିଁ ଯେଉଁ ଭାବେ ଥିଲେ। ଶୁଣି ହନୁ ପଚାରିଲେ କୁହ ମୋତେ ଭାଇ, ସୀତାମାତାଙ୍କ ଦର୍ଶନ କେମନ୍ତେ ମୁଁ ପାଇ? ମାତାଙ୍କ ଦର୍ଶନ ଲାଗି ଯେତେ ପଥ ରହି, ବିଭୀଷଣ ତାହା ଦେଲେ ହନୁଙ୍କୁ ବତାଇ। ପୁଣି ସେହି ଲଘୁ ରୂପେ ଚଳିଲେ କବନ, ଯହିଁ ରହିଛନ୍ତି ମାତା ଅଶୋକ କାନନ। ପ୍ରଣମିଲେ ମନେ ମନ ଦୂରୁ ଦେଖି ହନୁ, ଜଟା ବିମଣ୍ଡିତ ଶିର ତୀକ୍ଷିଣ ତନୁ, ନିଶି ଚାରି ପ୍ରହର ଯେ ବସିଛନ୍ତି ଚାହିଁ, ହୃଦୟ ଶ୍ରୀରାମ ରାମ ନାମ ଗାଇ ଗାଇ। ନିଜ ପଦ ଦେଖି ଆନତ ମୁଖ, ମନରେ ଶ୍ରୀରାମ ପଦ। ମାତା ଦୁଃଖ ଦେଖି ଅତୀବ ଦୁଃଖୀ, ଆଞ୍ଜନେୟ ରାମ ଦୂତ। ତରୁପତ୍ର ଗହଳରେ ଲୁଚାଇଣ ତନୁ, କି କରିବା କି କରିବା ଭାଳି ମନେ ମନୁ। ଏମନ୍ତ ସମୟେ ଦଶ ଶିର ଆଗମିଲା, ସଙ୍ଗତେ ଧରିଣ ବହୁ ନିଶାଚର ବାଳା। ଖଳ ବୁଦ୍ଧିରେ ସୀତାଙ୍କୁ ବହୁ ସମଝାଇ, ସାମଦାନ ଭୟ ଭେଦ ରୀତି ଧରି ସେହି। ରାବଣ ବୋଲଇ ଶୁଣ ସୁମୁଖୀ ସୁନ୍ଦରୀ, ମନ୍ଦୋଦରୀ ଆଦିଛନ୍ତି ଯେତେ ମୋର ନାରୀ, ସବୁ ହେବେ ତୋର ଦାସୀ ଏ ମୋହର ପଣ। ମୋ ବଚନେ ସନମତ ହୁଅ ନାରୀ ରାଣ। ତିରଣକୁ ଆଡ଼ କରି ଶ୍ରୀରାମ ସୁମରି, ବଚନ ବୋଲନ୍ତି ଲଙ୍କେଶକୁ ଅତି ଭାରି। ଶୁଣ ଆହେ ଦଶ ମୁଖ ଖଦ୍ୟାତ ପ୍ରକାଶ, କେବେ କି କମଳ ହେବ ତା ଦେଖି ବିକାଶ। ପୁଣି ବୋଲନ୍ତି ଜାନକୀ ଅତି କଟୁ ଗିର, ରାମ ବାଣର ଗରିମା ନ ଜାଣୁ ଅସୁର। ଶୁଣି ତୁ ଆସିଲୁ ମୋତେ ଆରେ ସଠ ତୁହି, ଅଧମ ନିର୍ଲଜ ଲାଜ ମୁଖେ ତୋର ନାହିଁ। ତୁ ଅଟୁ ଖଦ୍ୟାତ ସମାନ ଯହିଁ, ଶ୍ରୀରାମ ଭାନୁ ସମାନ। ପୁରୁଷ ବଚନ ଶୁଣି ଲଙ୍କେଶ ବୋଲଇ ଧରି କୃପାଣ। ଜନକ ନନ୍ଦିନୀ କଲୁ ମୋର ଅପମାନ, ଶିରଚ୍ଛେଦ କରିବି ତ ଦେଖ ଏ କୃପାଣ। ନାହିଁ ତ ତୁରିତ ମାନ ମୋର ଏହୁ ବାଣୀ, ଯହିଁରେ ନ ହୋଇବ ତ ହର ପ୍ରାଣ ହାନି। ଶ୍ୟାମ ଠାମ ସରୋଜ ସୁନ୍ଦର ରାମ ପାଣି, ପ୍ରଭୁ ଭୁଜ ସୋହେ କରି କର ସମ ଜାଣି। ସେ ଭୁଜ କୁସୁମ ମାଳା କଣ୍ଠେ ମୋ ରହିବ, କିବା ତୋର ତିଷ୍ଠ ଖଡ଼ଗ ତହିଁ ପ୍ରବେଶିବ। ଶୁଣ ସଠ ଲଙ୍କପତି ଏହା ମୋର ପଣ, କଦାଚନ ନ ଲଭିବୁ ବୈଦେହୀ ପ୍ରାଣ। ଚନ୍ଦ୍ରହାସ ଖଡ଼ଗ ମୋର ହରୁ ମନୁ ତାପ, ରଘୁପତି ବୀର ହର ଅନଳ ମାପ। ସୁଶୀତଳ ତେଜ କାନ୍ତି ଅଟେ ତୋର ଧାର, ଶୀତଳ ପରସେ ମୋର ହରୁ ଦୁଃଖ ଭାର। ଶୁଣି ଦଶାନନ ବେଗେ ମାଗିବାକୁ ଧାଇଁ, ମୟ ଦୟ ନୟ ବିଶେଷ ନୀତି ଯେ ବୁଝାଇ। ଦାସୀଗଣଙ୍କୁ ହକାରି ତହିଁ ପଠିଆଇ, ଅନେକ ତ୍ରାସ ଯେ ସୀତା ମାତାଙ୍କୁ ଦିଆଇ। ଏକ ମାସକୁ ଯେ ରଙ୍କ ପତି କଣ୍ଟ କଲା, ସନମତ ନ ହୋଇଲେ ବଧିବ ବୋଇଲା। ନିଜ ଭବନକୁ ଚଳେ ଦଶାନନ, ରଖି ପିଶାଚିନୀ ବୃନ୍ଦ। ସୀତା ମାତାଙ୍କୁ ଅନେକ ତ୍ରାସ ଦେଇ ଦେଖାନ୍ତି ସେ ରୂପ ମନ୍ଦ। ତ୍ରିଜଟା ନାମେଣ ଥିଲା ଏକ ନିଶାଚରୀ, ଶ୍ରୀରାମ ଚରଣେ ତାର ଭକ୍ତି ଅତି ଭାରି। ଶୁଣାଇ ସଭିଙ୍କୁ ତାର ସ୍ୱପ୍ନ କାହାଣୀ, କହେ ସୀତା ସେବି କର ଆଶିଷ ମାଗୁଣି। ବୋଲେ ସପନେ ଦେଖିଲି ଏକ ବାନର, ଲଙ୍କା ଗଡ଼କୁ ଜାଳି ସେ କରେ ଛାର ଖାର। ଅସୁର ବଳକୁ ସେହୁ ଦିଅଇ କଚାଡ଼ି, ସୈନ୍ୟ ସାମନ୍ତ ମାରଇ ତାଙ୍କ ବେକ ମୁଡ଼ି। ଗଧ ପରେ ଆରୋହୀଣ ବୀର ଦଶାନନ, ଉଲଗ୍ନ ଶରୀରେ ତୈଳ ହୋଇଛି ଲେପନ। ଭୁଜ ଦଣ୍ଡ ଖଣ୍ଡ ଶିର ହୋଇଛି ମୁଣ୍ଡନ, ଦକ୍ଷିଣ ଦିଗକୁ ବୀର କରଇ ଗମନ, ଲଙ୍କାକୁ ଫେରି ଆସଇ ବୀର ବିଭୀଷଣ। ଶ୍ରୀରାମଙ୍କୁ ସଙ୍ଗେ ଧରି ନଗରେ ଭ୍ରମଣ। ତହୁଁ ସେ ସୀତା ମାତାଙ୍କୁ ଡାକି ପଠିଆଇ, ଶ୍ରୀରାମ ଛାମୁରେ ନେଇ ଅର୍ପଣ କରଇ। ଏହି ସପନ ଦେଖିଲି ମନ ଦେଇ ଶୁଣ, ଚାରିଦିନେ ସତ୍ୟ ହେବ ଧ୍ରୁବ ଏହା ଜାଣ। ତାହାର ବଚନ ଶୁଣି ଭୟ କଲେ ଯହୁଁ, ଜନକ ସୁତା ଚରଣେ ସେବିଲେ ତହୁଁ। ଯହିଁ ତହିଁ ଚଳିଗଲେ ସେ ସକଳ, ବିଚାରନ୍ତି ସୀତା ବସି। ଦିନ ଦିନ ହୋଇ ମାସେ ବିତିଯିବ, ମାରିବ ରାବଣ ଆସି। ତ୍ରିଜଟାକୁ ହାତ ଯୋଡ଼ି ବୋଲେ ରଘୁରାଣୀ, ମାତା ମୋ ବିପତ୍ତି ହେଲା ଅତୀବ ସଙ୍ଗିନୀ। ଏଥକୁ ବିଚାରିଣ ଉପାୟ କର ତୁହି, ଦୁଃସହ ବିରହ ବ୍ୟଥା ସହିତ ନୁହଇ। କାଠ ଆଣିଣ ଜଙ୍ଗଲୁ ଚିତା ସଜ କର, ଅନଳେ ପଶି ଜୀବନ ହାରିବି ମୋହର। ସତ୍ୟ କରିଣ କହୁଛି ମୋର ଭଲ ପାଇଁ, ରାବଣ କଠୋର ବାଣୀ ସହି ନ ଯୋଗାଇ। ଶୁଣି ତ୍ରିଜଟା ଧରିଣ ସୀତା ମାତ ପାଦ, ବୁଝାଇ ବୋଲନ୍ତି ହୋଇ ଶୋକ ଗଦ ଗଦ। ରଘୁପତି ତୁମ୍ଭ ପତି ଅତି ବଳିୟାର, ଯଶବନ୍ତ କୀର୍ତ୍ତିବନ୍ତ ତ୍ରିଲୋକ ଠାକୁର। ନିଶା କାଳେ ଅନଳ ନ ମିଳେ ବନ, କହି ତ୍ରିଜଟା ଚଳିଲା ନିଜର ଭବନ। ମନେ ବିଚାର କରନ୍ତି ଜନକ ନନ୍ଦିନୀ, ଭାଗ୍ୟ ମୋ ବାମ ଅନଳ ନ ମିଳଇ ପୁଣି। ଆକାଶେ ଅଙ୍ଗାର ସମ ତାରା ଝଟକନ୍ତି, ମୋ ବିରହ ଦୁଃଖ ଲଘୁ କେହି ନ କରନ୍ତି। ନିଶାକର ଅଗ୍ନି ସମ ଆକାଶେ ଦିଶନ୍ତି, ମୋ ମନ୍ଦ ଭାଗ୍ୟକୁ ଧରା ତଳେ ନ ଆସନ୍ତି। ହେ ଅଶୋକ ପାଦ ପମ ଶୁଣ ଅନୁନୟ, ଶୋକ ମୋହରଣ କରି ନାମ କର ଜୟ। ନବପଲ୍ଲବ ତୁମ୍ଭର ଅନଳ ସମାନ, ଅଗ୍ନି ଦେଇ ବୀର ହୋମ କର ହେ ଖଣ୍ଡନ। ଦେଖି ପରମ ଆକୁଳ ବିରହିଣୀ ସୀତା, କ୍ଷଣକୁ କଳପ ମଣି ଲେକ ଅନୁତ୍ରାତା। କପି କରିଣ ବିଚାର ହୃଦୟେ, ମୁଦ୍ରିକା ଦେଲେ ପକାଇ। ତହୁଁ ଅଶୋକ ଅଙ୍ଗାର ଭାବିଣ, ହରସେ ଦେବୀ ଉଠାଇ। ଉଠି ଦେଖିଲେ ମୁଦ୍ରିକା ଅତି ମନୋହର, ଅଙ୍କିତ ହୋଇଛି ରାମ ନାମ ଯେ ସୁନ୍ଦର। ଚକିତ ହୋଇଣ ମନେ ମୁଦ୍ରିକା ଚିହ୍ନିଲେ, ହରଷ ବିଷାଦ ହୃଦୟ ଆକୁଳିତ ହେଲେ। କେହୁ ଜିଣି ପାରେ ସେ ଅଜେୟ ରଘୁରାଇ, ମାୟା ତାହାଙ୍କୁ ପରଶି ପାରିତ ନ ଯାଇ। ଏହା ବିଚାର କରନ୍ତେ ମନେ ବୈଦେହୀ, ସୁମଧୁର ସ୍ୱରେ ଯେ ଭାସିଲେ ହନୁ ତହିଁ। ରାମ ରାଜୀବ ଲୋଚନ ଗୁଣ ଗାଇ ଗାଇ, ଶୁଣି ସୀତୟା ମାତାଙ୍କ ଦୁଃଖ ଦୂର ହୋଇ। ମନ ନିବେଶୀ ମାତା ଶୁଣିଲେ ହନୁ କଥା, ଆଦିରୁ ଅନ୍ତ ପର୍ଯ୍ୟନ୍ତ ଶୁଣାଇଲେ ଗାଥା। ଅମୃତ ସମାନ କଥା ଅତି ସୁଖ ଦେଇ, ପ୍ରକଟ ନ ହୁଅ କିମ୍ପା ଏ ମୋର ଭାଇ। ତହୁଁ ହନୁମନ୍ତ ନିକଟରେ ଉଭା ହେଲେ, ମୁଖ ଫେରାଇଣ ମାତ ବୈଦେହୀ ବସିଲେ। ମୁହିଁ ରାମଦୂତ ଶୁଣ ହେ ଜାନକୀ ମାତ, ସତ୍ୟ ଶପଥ କରଇ ମୁହିଁ ହନୁମନ୍ତ। ଏହି ମୁଦ୍ରିକାଟି ମାତ ମୁହିଁ ଅଛି ଆଣି।
ପଠାଇ ଅଛନ୍ତି ଏହା ପ୍ରଭୁ ଚାପ ପାଣି, ନର ବାନର ସଙ୍ଗତ କାହିଁ ଛନ୍ତି ହୋଇ। ବିସ୍ତାରି ବୁଝାଇ ଦେଲେ ହନୁମନ୍ତ ତହିଁ। କପି ବଚନ ହରଷେ ଶୁଣିଣ ମନେ କରିଲେ ବିଶ୍ୱାସ। ମନ ବଚନେ ସମର୍ପିତ ହନୁ ରଘୁନାଥଙ୍କର ଦାସ। ହରିଭୃତ୍ୟ ଜାଣି ପ୍ରୀତି ସୀତାଙ୍କ ହୃଦୟରେ, ପୁଲକିତ ତନୁ ମନ ନେତ୍ରୁ ଅଶ୍ରୁ ଝରେ। ବୋଲନ୍ତି ବୀର ହାର୍ଣ୍ଣବେ ବୁଡ଼ି ଥିଲି ମୁହିଁ, ଜଳଯାନ ହୋଇ ହନୁ ଉଦ୍ଧରିଲ ତହିଁ। କୁହ ତ କୁଶଳ ଏବେ ପ୍ରଭୁ ମୋର ପ୍ରାଣ, ଅନଳ ସହ କି ସୁଖେ ଛନ୍ତି ରଘୁରାଣ। କୋମଳ ଚିତ୍ତ ଅଟନ୍ତି ପ୍ରଭୁ କୃପାନିଧି, ମୋ ପାଇଁ କଠୋର କିମ୍ପା କରୁଣା ବାରିଧି। ସହଜେ ସେବକ ଜନ ଅତି ସୁଖକାରୀ, ମୋର କଥା ପ୍ରଭୁ ଅବା ଚିତ୍ତେ କିବା ଧରି। କୋମଳ ଶ୍ୟାମଳ ତନୁ ଅତି ସୁଖ କରି, ଶୀତଳ ମୋ ନେତ୍ର ହେବ ଦେଖି ତ୍ରିଶିରାରୀ। ନ ସ୍ଫୁରେ ବଚନ ମୁଖ ନେତ୍ରୁ ବହେ ବାରି, ପାଶୋରିଲ ମୋତେ ପ୍ରଭୁ ହେ କୋଦଣ୍ଡଧାରୀ। ପରମ ବିରହାକୁଳ ଦେଖି ମାତା ସୀତା, ମୃଦୁ ବଚନ ବୋଲନ୍ତି ବୀର ହନୁମନ୍ତା। ହେ ମାତ କୁଶଳ ସବୁ ଅନୁଜ ସମେତ, ତୁମ୍ଭ ଦୁଃଖେ ଦୁଃଖୀ ସଦା ଦଶରଥ ସୁତ। ଜନନୀ ଜାନକୀ ମନ ନ କରନ୍ତୁ ଊଣା, ତୁମ୍ଭରେ ଶ୍ରୀରାମ ପ୍ରେମ ଅଟେ ଦୁଇ ଗୁଣା। ରଘୁପତିଙ୍କର ସନ୍ଦେହ ଶୁଣ ଧୈର୍ଯ୍ୟ ଧରି ମାତ ତୁହି, କହି କପି ହେଲେ ନୀରଲୋଚନ ଭାବେ ଗଦ ଗଦ ହୋଇ। ଶ୍ରୀରାମ ବୋଲନ୍ତି ତୁମ୍ଭ ବିୟୋଗରେ ସୀତା, ସବୁ କାର୍ଯ୍ୟ ବିପରୀତ ବଢ଼ାଏ ମୋ ଚିନ୍ତା। କୋମଳ ନବ ପଲ୍ଲବ ଅଗ୍ନି ସମମଣି, ରାତ୍ରି କାଳ ରାତ୍ରି ମଣେ ଶଶୀ ଦିନ ମଣି। ପଦ୍ମବନ ଲାଗଇ ଯେ କୁନ୍ତ ବନ ସମ, ବାରିଦ ବାରି ଲାଗଇ ତପ୍ତ ତୈଳ ପମ। ସୁଖ ଯେଉଥିଲେ ତାହା ଅତି ଦୁଃଖ ଦେଇ, ଶୀତଳ ଗନ୍ଧ ସମୀର ସର୍ପ ଶ୍ୱାସ ତହିଁ। ଦୁଃଖ କହିଦେଲେ ମନ ଲାଘବ ହୁଅଇ, କେ ଶୁଣିବ ମୋର ଦୁଃଖ କହି ନ ଯୋଗାଇ। ତୁମ୍ଭ ମୋର ପ୍ରେମ ତତ୍ତ୍ୱ କେତେ ଯେ ଗଭୀର, ତାହା ଜାଣିପାରେ ପ୍ରିୟା ଏକା ମନ ମୋର। ତୁମ୍ଭ ପାଶେ ମନ ମୋର ରହିଛି ଅନୁକ୍ଷଣ, ମୋର ପ୍ରେମ ଜାଣ ତୁମ୍ଭେ ପ୍ରିୟା ନାରୀ ରାଣ। ପ୍ରଭୁଙ୍କ ସନ୍ଦେଶ କର୍ଣ୍ଣେ ଶୁଣି ବଇ ଦେଇ, ପ୍ରେମ ମଗନ ହୋଇଲେ ତନୁ ଚିନ୍ତା ନାହିଁ। କପି ବୋଇଲେ ଧୈର୍ଯ୍ୟ ଧର ଆଗୋ ମାତା, ସୁମରି ଶ୍ରୀରାମ ଯେ ସେବକ ସୁଖଦାତା। ହୃଦୟରେ ରଖ ମାତା ସେ କୋଦଣ୍ଡ ଧର, ଶୁଣ ମୋ ବଚନ ମନ ଭୟ ଦୂର କର। ନିଶାଚର ସର୍ବପତଙ୍ଗ ସମ ରାମ ବାଣ ଯେ ଅନଳ, ମାତା ତୁମ୍ଭେ ଧୈର୍ଯ୍ୟ ଧର ଜଳିବେ ରାକ୍ଷସ ବଳ। ଯେବେ ପାଇବେ ବାରତା ବୀର ରଘୁରାଇ, ବହନ ଆସିବେ ତହିଁ ବିଳମ୍ବ ନ ହୋଇ। ରାମ ବାଣର ବିଷମ ସେ ଆସିଲେ ଉଇଁ, ରକ୍ଷବଳ ଅନ୍ଧକାର ଦୂର ହେବ ତହିଁ। ମାତ ତୁମ୍ଭଙ୍କୁ ଏ କ୍ଷଣ ନେଇ ପାରେ ଯାଇ, ପ୍ରଭୁ ଆଜ୍ଞା ନାହିଁ ଯେଣୁ ନେଇ ନ ପାର।
ଆଉ ଦିନ କେତେ ମାତ ରହିଥାଅ ତୁହି, କପିବଳ ସଙ୍ଗେ ଘେନି ପ୍ରଭୁ ଆସିବଇ। ନିଶିଚର ବିନାଶୀ ତୁମ୍ଭଙ୍କୁ ଧରିବେ, ପୁରଜନ ଋଷି ମୁନି ଯଶ ବଖାଣିବେ। ହନୁଙ୍କୁ ଜାନକୀ ଚିନ୍ତି କପି ସାଧାରଣ, ପୁଛନ୍ତି ରାକ୍ଷସ ବଳ ଜିଣିବ କେସନ। ମାନସରେ ଉପଜଇ ମୋହର ସନ୍ଦେହ, ଶୁଣି କପି ପ୍ରକାଶିଲେ ମେରୁ ସମଦେହ। କନକ ଭୂଧରାକାର ପ୍ରକାଣ୍ଡ ଶରୀର, ସମର ଯେ ଭୟଙ୍କର ଅତି ବଳି ବୀର। ଦେଖି ସୀତା ମାତା ମନେ ଭରସା ଆସିଲା, ଲଘୁ ରୂପକୁ ଧରିଲେ ଅଞ୍ଜନାର ବଳା। ଶୁଣ ମାତା, ଆମ୍ଭେ ଶାଖା ମୃଗ ନାହିଁ, ବଳ ବୁଦ୍ଧି ଅମାପ। ପ୍ରଭୁ ପ୍ରତାପ ବଳେ ବଳିଆର, ଗରୁଡ଼କୁ ଖାଏ ସର୍ପ। କପିବାଣୀ ଶୁଣି ସୀତା ସନ୍ତୋଷ ଲଭିଲେ, ଭକତି ପ୍ରତାପ ତେଜ ଜାଣି ସେ ପାରିଲେ। ରାମ ଭକତ ଜାଣି ସେ ଆଶୀର୍ବାଦ କଲେ, ହେଉ ଅତି ବଳ ବୁଦ୍ଧି ବୋଲିଣ ବୋଇଲେ। ଅଜର ଅମର ଗୁଣବାନ ସୁତ ହୁଅ, ରଘୁନାଥ କରୁଣା ଅପାର ଲଭିଥାଅ। କୃପା ହିଁ କରିବେ ରଘୁନାଥ କର୍ଣ୍ଣେ ଶୁଣି, ନିର୍ଭରା ପ୍ରେମେ ମଗନ ହନୁ ଗୁଣମଣି। ବାର ବାର ମାତା ପଦେ ପ୍ରଣତି ଢାଳିଲେ, ହସ୍ତ ଯୋଡ଼ି ଧୀରେ ହନୁ ବଚନ ବୋଲିଲେ। ଏବେ ମୁହିଁ କୃତ କୃତ୍ୟ ହେଲି ଆଗୋ ମାତ, ଅମୋଘ ତୁମ୍ଭ ଆଶିଷ ଅତି ବଳବନ୍ତ। ଶୁଣ ମାତ, ମୁହିଁ ଅଟେ ଭୋକିଲାଟି ଜାଣ, ସୁନ୍ଦର ଫଳ ଦେଖିଣ ଖାଇବାକୁ ମନ। ଜାନକୀ ବୋଲନ୍ତି ବନେ ଛନ୍ତି ରଖୁଆଳ, ଅତି ବଳିଆର ସେ ଯେ ନିଶାଚର ଖଳ। ତାହାଙ୍କୁ ମୋହର ଯେ ତିଳେ ନାହିଁ ହେ ଡର। ମାତା ବୋଲନ୍ତି ଯେ ମନ୍ତେ ଭଲ ତାହା କର। ଜାଣି ଜାନକୀ କପି ବଳବନ୍ତ, ବୁଦ୍ଧି ଯେ ଅତି ପ୍ରଖର। ବାବୁ ହୃଦରେ ଧରି ପ୍ରଭୁ ବାଣୀ, ଖାଅ ଫଳ ସୁମଧୁର। ଶିରନତ କରି ବୀର ଚଳେ ଉପବନ, ଫଳ ତୋଳିଣ ଖାଇଲେ ବୀର ହନୁମାନ। ରଖୁଆଳ ଯେ ଅନେକ ତହିଁ ଥିଲେ ରହି, ହନୁ ହାତେ ହତ କେହୁ ଗୁହାରିଲେ ଯାଇ। ଶୁଣନାଥ ଦଶାନନ ଆସି କପି ଭାରି, ଅଶୋକ ବାଟିକା ଗୋଟି ଦିଅ ଉଜାଡ଼ି। ଫଳ ଖାଇ ଗଛ ଗୋଟି ଦିଅ ଉପାଡ଼ି, ରଖୁଆଳ ମାନ ତହିଁ ପକାଉଛି ମାରି। ଦଶାନନ ପଠିଆଇ ସେନା ଯେ ବହୁତ, ଦେଖି ତାହାରେ ଗର୍ଜନ୍ତି ବୀର ହନୁମନ୍ତ। ନିଶିଚର ସେନା ଯୂଥ ସବୁ ଦେଲେ ମାରି, ଯେହୁ ଅଧା ମରା ହେଲେ କଲେ ସେ ଗୁହାରି। ପୁଣି ପଠିଆଇ ତହୁଁ ଅକ୍ଷୟ କୁମାର, ବିପୁଳ ସୈନ୍ୟ ସାମନ୍ତ ସଙ୍ଗେ ଦେଇ ତାର। ନିଶାଚର ଆଗମନ ଦେଖି ବୀର ହନୁ, ଗର୍ଜନ କରି ବିଟପ ଉପାଡ଼ିଲେ ବନ। କେତେ ହେ ମାରିଣ ମରଦି କପି, କେତେ ଧୂଳିରେ ମିଶାଇ, କେତେ ବଞ୍ଚି ଯାଇ ବୋଲନ୍ତି ପ୍ରଭୁ କପି ଅତି ବଳି ହୋଇ। ଶୁଣି ସୁତ ବଧ ଲଙ୍କା ସାଇଁ କଲା ରୋଷ, ମେଘନାଦ ବଳବାନ ପଠାଇ ଲଙ୍କେଶ। ନ ମାରି ଆଣ ତୁ ବାନ୍ଧି କପି ବଳବାନ, କାହୁଁ ଆସିଅଛି ସେହୁ ଜାଣିବା ବହନ। ଇନ୍ଦ୍ରଜିତ ଚଳିଗଲା ଅତି କ୍ରୋଧ ହୋଇ, ବନ୍ଧୁ ନିଧନେ ତାହାର ରୋଷ ଉପଜଇ। ଅତି ବଳବାନ ଯୋଦ୍ଧା ଆଗମ ଦେଖିଣ, କଟ କଟ ନାଦେ କପି ଚଳଇ ବହନ। ବିଶାଳ ପାଦପ ଏକ ଦେଲେ ସେ ଉପାଡ଼ି, ବୀରଥ କରିଲେ ଯୋଦ୍ଧା ଗଲା ତଳେ ପଡ଼ି। ଆଉ ଯେତେ ଯୋଦ୍ଧା ଥିଲେ ମେଘନାଦ ସଙ୍ଗ, କପି ତାହାଙ୍କୁ ମର୍ଦ୍ଦିଣ ବଳେ ନିଜ ଅଙ୍ଗ। ଇନ୍ଦ୍ରଜିତ ସହିତରେ ମଲ୍ଲ ଯୁଦ୍ଧ ହୋଇ, ଗଜରାଜ ଦୁଇ ଗୋଟି ଅବା ଲଢ଼ୁଛଇ। ବଜ୍ରମୁଷ୍ଟି ପ୍ରହାରିଣ ବୃକ୍ଷ ପରେ ଚଢ଼ି, ତହୁଁ ମୂରୁଛିତ ରକ୍ଷ ଭୂମି ତଳେ ପଡ଼ି। ପୁଣି ଉଠି ରଚିଲା ମାୟା ନିଶାଚର, ଜିଣି ନ ପାରଇ ହନୁମନ୍ତ ମହାବୀର। ବ୍ରହ୍ମାସ୍ତ୍ର ସନ୍ଧାନ କରଇ ରକ୍ଷ କପି ମନରେ ବିଚାର। ନ ମାନି ରହିଲେ ସେ ବ୍ରହ୍ମଶର, ମହିମା ନାଶ ତାର। ବ୍ରହ୍ମଶର ଲାଗି ମୂରୁଛିତ ହନୁମାନ, ପଡୁ ପଡୁ ମାରିଦେଲେ ଅନେକ ସୈନ। କପି ମୂରୁଛିତ ଦେଖି ଦଶାନନ ସୁତ, ନାଗ ପାଶେ ବାନ୍ଧି ନେଲା ବୀର ହନୁମନ୍ତ। ଯାର ନାମ ଜପ କରି ଶୁଣ ହେ ଭବାନୀ, ଭବବନ୍ଧନ କାଟଇ ସେହୁ ନର ଜ୍ଞାନୀ। ତାହାଙ୍କ ଦୂତକୁ ଏବେ ହୋଇଲା ବନ୍ଧନ, ପ୍ରଭୁଙ୍କର କାର୍ଯ୍ୟ ପାଇଁ ବନ୍ଧା ହନୁମାନ। କପି ବନ୍ଧନ ଶୁଣି ଧାବନ୍ତି ନିଶାଚର, କୌତୁକ ଦେଖିବାକୁ ସଭାକୁ ବାହାର। ଦଶାନନ ରାଜସଭା ଦେଖିଲେ ମାରୁତି, କହି ନହିଁ ଠୋଳ ଯହିଁ ଅପାର ବିଭୂତି। ଦଶ ଦିଗପାଳ ସୁର କରନ୍ତି ବିନତି, ଭ୍ରୁକୁଟି ନ ଚାଇଣ ବିଲୋକି ଲଙ୍କପତି। ଦେଖି ପ୍ରତାପ ନ ଡରି ବୀର କପିରାୟ, ନାଗ ମଧ୍ୟେ ଯେନେ ଥାଇ ବିନତା ତନୟ। କପିକୁ ଦେଖି ଦଶାନନ ହସି କହେ କଥା ବଡ଼ ମନ୍ଦ। ସୁତବଧ କଥା ସ୍ମରି ଲଙ୍କେଶ ମନରେ ଅତି ବିଷାଦ। ବୋଲଇ ଲଙ୍କେଶ ତୁହି ଆସିଅଛୁ କାହୁଁ, କେଉଁ ବଳେ ଉଜାଡ଼ିଲୁ ଉପବନ ଏହୁ। ଶୁଣି ନାହୁଁ କିବା ତୁହି ମୋ ପ୍ରତାପ ଗାଥା, ନିର୍ଭୟ କେଶନେ ସଠ ଅତି ମନମତା। କେଉଁ ଅପରାଧେ ତୁ ମାରିଲୁ ନିଶାଚର, କୁହ ସଠ ତୋ ପ୍ରାଣକୁ ନାହିଁ କି ବା ଡର। ବ୍ରହ୍ମାଣ୍ଡ ଯାହାର ମାୟା ବଳେ ବିମୋହିତ, ଶୁଣ ଲଙ୍କେଶ ତା ବଳେ ମୁହିଁ ବଳବନ୍ତ। ଯାର ବଳେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତହିଁ, ସୃଷ୍ଟି ପାଳନ ସଂହାର ନିତ୍ୟ କରୁଥାଇ। ସହସ୍ର ଫଣି ଯା ବଳେ କରଇ ଧାରଣ, ବ୍ରହ୍ମାଣ୍ଡ ସହିତେ ନଦୀ ଗିରି ଓ କାନନ। ନାନାବିଧ ରୂପ ଧରେ ସୁର ସାଧୁ ହିତେ, ଷଠପଣ ନାଶିବେ ସେ ତୋହର ତୁରିତେ। ଶିବଧନୁ କଠୋର ଭାଙ୍ଗିଲେ କ୍ରୀଡ଼ା ଛଳେ, ଭୂପତିମାନଙ୍କ ଗର୍ବ ହେଳେ ନିବାରିଲେ। ଖର ଦୂଷଣ ତ୍ରିଶିରା ହେଳେ ବଦ୍ଧ କଲେ, ଅତୁଳ ବଳ ବିକ୍ରମ ବାନା ବିଖ୍ୟାତିଲେ। ଲେଶ ମାତ୍ର ବଳେ ଜିଣି ଯେ ପାରି ଏହି ଚରାଚର ବିଶ୍ୱ, ଯା ନାରୀ ହରି କଲୁ ହୀନପଣ ଦୂତ ତାଙ୍କର ବିଶେଷ।
ଜାଣିଛଇ ମୁଁ ତୁମ୍ଭର କେତେ ପ୍ରଭୁପଣ, ସହସ୍ର ବାହୁ ସହିତେ କରିଥିଲ ରଣ। ବାଳି ସଙ୍ଗେ ଲଢ଼ି ତୁମ୍ଭେ ପାଇଥିଲ ଯଶ, ଏହା ଶୁଣି ଦଶାନନ କଲା ଅଟହାସ। ଯେଣୁ ଲାଗୁଥିଲା ଭୋକ ଫଳ ଥିଲି ଖାଇ, ବାନର ସ୍ୱଭାବ ଯେଣୁ ବୃକ୍ଷ ଉପାଡ଼ଇ। ଦେହ ସବୁଙ୍କର ପ୍ରିୟ ଶୁଣ ରକ୍ଷ ସ୍ୱାମୀ, ମୋତେ ମାଡ଼ ମାରିଲେ ସେ କୁମାର ଗୋଗାମୀ। ଯହୁଁ ମୋତେ ମାଇଲେ ସେ ତହୁଁ ମୁହିଁ ମାରି, ବାନ୍ଧିଣ ଆଣିଲା ମୋତେ ତନୟ ତୁମ୍ଭରି। ବନ୍ଧା ହୋଇବାରୁ ନାହିଁ ମୋର ମନେ ଲାଜ, ଯେଣୁ ମୁହିଁ କରୁଅଛି ମୋ ପ୍ରଭୁଙ୍କ କାର୍ଯ୍ୟ। ବିନତି କରି ବୋଇଲେ ଶୁଣ ଦଶାନନ, ଅହମିକା ତେଜି ଶୁଣ ମୋହର ବଚନ। ହେଜ ବିଶ୍ରବାନନ୍ଦନ ତୁମ୍ଭ କୂଳ ଗାଥା, ଭ୍ରମତେ ଯିବାରେ ଭଜ ସେ ବିଷ ନିୟନ୍ତା। ଯାହାର ବଳକୁ ମହାକାଳ ଡରି ଥାଇ, ଦେବତା ଅସୁର ନର ଚରାଚର ଖାଇ। ତାରକ ବଳରୁ କେହି ନ ପାରଇ ଖସି, ଫେରାଇ ଦିଅ ଜାନକୀ ରାମ ମନ ତୋଷୀ। ପ୍ରଣାମ କର ତୁ ରଘୁନାୟକ କରୁଣା ସିନ୍ଧୁ ଖରାରୀ, କ୍ଷମା କରିବେ ଅପରାଧ ତୋର ଶରଣ ଯାଅ ବିଚାରୀ। ରାମଚରଣ ପଙ୍କଜ ଧରି ତୋ ହୃଦୟରେ, ଅଖଣ୍ଡ ରାଜୁତି ଲଙ୍କା କର ହରସରେ। ଋଷି ପୁଲସ୍ତ୍ୟଙ୍କ ଯଶ ଚନ୍ଦ୍ରମା ସମାନ, କଳଙ୍କିତ ନ କର ତୁ ବୀର ଦଶାନନ। ରାମ ନାମ ବିନୁ ବାଣୀ ଶୋଭା ତ ନ ପାଇ, ମଦ ମୋହ ଛାଡ଼ି ସଦ ଜନ ହୁଅ ତୁହି। ଶୁଣ ସୁର ରିପୁ କିବା ବିବସନା ନାରୀ, ଶୋଭା କି ଦିଶଇ ଅଙ୍ଗେ ଅଳଙ୍କାର ଭରି। ରାମ ନାମ ବିମୁଖ ସମ୍ପତ୍ତି ପ୍ରଭୁ ପଣ, ଥାଇ ସର୍ବ ବିଭୂତି ଯେ ନଥିବା ସମାନ। ଯେ ନଦୀ ମୂଳେ ନାହିଁ ସଲିଳ ଉତ୍ସ ସ୍ଥାନ, ବରଷା ଥମିଲେ ହୁଏ ସେହୁ ଜଳ ଶୂନ୍ୟ। ଶୁଣ ଦଶ ଶିର କହୁଛି ମୁଁ ପଣ କରି, ରାମଦ୍ରୋହୀ ଜନେ କେନୁ ହନ୍ତି ସୁଖକାରୀ। ଶସ୍ତ୍ର ବ୍ରହ୍ମା ବିଷ୍ଣୁ ହର ନ ହେବେ ସହାୟ, ରାମରେ ଦ୍ରୋହ କରିଲେ ସଦା ପରାଜୟ। ମୋହମୂଳ ଅତ୍ୟନ୍ତ ଦୁଃଖଦାୟୀ, ତ୍ୟାଗ କର ଅଭିମାନ। ଭଜ ରାମ ନାମ ସେ ରଘୁନାୟକ, କୃପା ସିନ୍ଧୁ ଭଗବାନ। ଯହୁଁ କପି ବୋଲଇ ଅତୀତର ବାଣୀ, ଭକତି ବୈରାଗ୍ୟ ଜ୍ଞାନ ସଦ ନୀତି ପୁଣି। ବୋଲେ ଅଟ୍ଟହାସ୍ୟ କରି ବୀର ଦଶାନନ, ବାନର ହୋଇ ତୁ ଗୁରୁ ଦେବୁ ମତେ ଜ୍ଞାନ। ମରଣ ନିକଟ ହୋଇ ଆରେ ଖଳ ତୋର, ଅଧମ ଜ୍ଞାନ ଦେବାକୁ ମୋତେ ଆଘୁସାର। ଓଲଟା ହୋଇବ ଫଳ ଶୁଣ ଦଶାନନ, ମତି ଭ୍ରମ ହୁଏ ତୋର ମତେ ତୁ ଦେଖିଣ। କପି ବଚନ ଶୁଣି ସେ ଅତି କ୍ରୋଧ କଲା, ବେଗେ ମୂଢ଼ ପ୍ରାଣ ହର ଏମନ୍ତ ବୋଇଲା। ଶୁଣି ନିଶାଚର ଯୂଥ ମାରିବାକୁ ଧାଇଁ, ମନ୍ତ୍ରୀଗଣ ସହିତରେ ବିଭୀଷଣ ରହି। ଶିରନତ କରିଣ ସେ ବିନୟ ଭଣିତ, ନୀତି ବିରୋଧ ଏହୁ ନ ମାର ରାମଦୂତ।
ଆଉ କିଛି ଦଣ୍ଡ ଦିଅ ଶୁଣ ହେ ଗୋସାଇଁ। ଶୁଣି ସଚିବ ବୋଲନ୍ତି ଭଲ କଥା ଏ। ତାହା ଶୁଣି ଦଶାନନ ଅଟ୍ଟହାସ୍ୟ କଲା, ଅଙ୍ଗ ଭାଙ୍ଗି ବାନରକୁ ପଠାଅ ବୋଇଲା। କପିର ମମତା ଅଟଇ ପୁଛ, ସର୍ବେ କହିଲେ ବୁଝାଇ। ତେଲ ବୋଳା କନା ଗୁଡ଼ାଇ ଲାଞ୍ଜେ ଅନଳ ଦିଅ ଲଗାଇ। ଲାଙ୍ଗୁଳହୀନ ହୋଇ ବାନର ଯିବ ଚାଲି, ଶଠ ସେ ନିଜ ନାଥକୁ ଆଣିବ ହକାରି। କହୁଛଇ କେତେ ସେହୁ ବଡ଼ାଇ କରିଣ, ଦେଖିବି ତା ବଳ ବୀର୍ଯ୍ୟ କେଡ଼େ ପ୍ରଭୁପଣ। ଶୁଣି ବଚନ ମାରୁତି ମନ୍ଦ ହାସ କଲେ, ଜାଣି ବାଣୀ ମାତ ଯହୁଁ ସହାୟକ ହେଲେ। ଯାତୁ ଧାନ ବଳ ଶୁଣି ଦଶାନନ ଗିର, କାର୍ଯ୍ୟକରଣେ ଲାଗିଲେ ମୂଢ଼ ନିଶାଚର। ନଗ୍ରରୁ ଘୃତ ତୈଳ ବସ୍ତ୍ର ନୁହେଁ ଯୋଗାଇ, କପି ପୁଚ୍ଛ ଲମ୍ବି ଯାଏ କଳନା ନ ଯାଇ। କୌତୁକ ଦେଖିବାକୁ ରୁଣ୍ଡ ପୁରବାସୀ, ହାତ ପାଦ ପ୍ରହାରୀ କପିରେ ଅଟ୍ଟହାସି। ଢୋଲ ବାଜା ବଜାଇଣ ପୁଣି ମାରି ତାଳି, ନଗର ବୁଲାଇ ଶେଷେ ପୁଛେ ଅଗ୍ନି ଜାଳି। ଅନଳ ଜଳନ୍ତେ ତାହା ଦେଖି ହନୁମନ୍ତ, ଲଘୁ ରୂପକୁ ଧରିଲେ ସେହୁ ବଳବନ୍ତ। ବନ୍ଧନୁ ଫିଟିଣ ହେମ ଅଟ୍ଟାଳିକା ଚଢ଼ି, ସଭୟେ ଧାବନ୍ତି ଦେଖି ନିଶାଚର ନାରୀ। ହରି ପଠାଇଲେ ପ୍ରବଳ ବାତ, ବହିଗଲା ଅଣଚାଶ। ଅଟ୍ଟହାସ କରି ଗର୍ଜଇ କପି ବଢ଼ି ଲାଗିଲା ଆକାଶ। ଦେହ ବିଶାଳ ତହିଁ ପରମ ଲଘୁ ଭାର, ସହଜେ ଉଠି ଧାମନ୍ତି ମନ୍ଦିରୁ ମନ୍ଦିର। ବିକଟ ବିଶାଳ କୁଢ଼ କୁଢ଼ ଯେ ଅଙ୍ଗାର, ରକ୍ଷା କର ତାତ ମାତ ଶୁଭେ ମୁଖ ରାବ। ସର୍ବନାଶ ଅବସ୍ଥାରୁ କିଏ ଉଦ୍ଧରିବ? ଆମ୍ଭେ ବୋଲୁଥିଲୁ ଯେ ବାନର ନୁହେଁ ସେହି, ଦେବତାକେ ଆସିଅଛି କପି ରୂପ ହୋଇ। ସାଧୁଙ୍କ ଅବଜ୍ଞା ଫଳ ଅଟେ ଏହିପରି, ଜଳିଯାଏ ସର୍ବ ଦେଖୁ ଅନାଥର ପରି। ନିମିଷକେ ଜଳିଗଲା ସେ ସାରା ନଗରୀ, ବିଭୀଷଣ ଗୃହେ ଅଗ୍ନି ପରଶନ କରି। ଅନଳ କରତା ଯେହୁ ହନୁ ଦୂତ ତାର, ଶୁଣ ଗୋ ଗିରିଜା ଅଙ୍ଗ ନ ଜଳେ ବାନର। ଓଲଟ ପାଲଟ କରି ଲଙ୍କା ଜଳାଇଲେ, ତହୁଁ ଜଳଧି ମଧ୍ୟକୁ ହନୁ ଲମ୍ଫ ଦେଲେ। ପୁଛୁ ଅଗ୍ନି ଲିଭାଇ ଶ୍ରମ ହରି କପିଲ ରୂପ ହେଲେ। ଜନକ ସୁତାଗେ ହାତ ଯୋଡ଼ି ହନୁ ବିନୟେ ଭାସିଲେ। ମାତା ମୋ ହସ୍ତରେ ଦିଅ କିଛି ସନ୍ତକ, ମୁଦ୍ରିକା ଯେନେ ଦେଇଥିଲେ ରଘୁନାୟକ। ତହୁଁ ଚୂଡ଼ାମଣି କବରୀରୁ କାଢ଼ିଦେଲେ, ହରସେ ପବନ ସୁତ ତାହା ଘେନି ଗଲେ। ମାତ କହନ୍ତି ତାତେ ଜଣାଇବ ପ୍ରଣାମ, ସେ ପ୍ରଭୁ ଅଟନ୍ତି ମୋର ସର୍ବପୂର୍ଣ୍ଣ କାମ। ଦୀନ ଜନ ଦୟାକାରୀ ଶରଣ ପଞ୍ଜର, ହରଣ କରିବେ ମୋର ସଙ୍କଟ ପାର। ଇନ୍ଦ୍ରପୁତ୍ର ଜୟନ୍ତର କଥା ଶୁଣାଇବ, ପ୍ରଭୁଙ୍କ ବାଣ ପ୍ରତାପ ମନେ ପକାଇବ।
ମାସକ ମଧ୍ୟରେ ନ ଆସିଲେ ରଘୁନାଥ, ମୋତେ ନ ଦେଖି ପାରିବେ ହୋଇଥିବି ହତ। କହନୁ କେଉଁ ରୂପେ ଧରିବି ଜୀବନ, ତୁମ୍ଭେ ଏବେ ଯିବ ଚାଲି ଏ ସ୍ଥାନ ଛାଡ଼ିଣ। ତୁମ୍ଭକୁ ଦେଖି ଶୀତଳ ହୋଇଥିଲା ମନ, ପୁଣି ପୂର୍ବ ପ୍ରକାରେ ବିତିବ ରାତି ଦିନ। ଜନକ ସୁତାଙ୍କୁ ବହୁ ବୁଝାଇ ଧୈର୍ଯ୍ୟ ଧର ବୋଇଲେ। ଚରଣ କମଳେ ଶିରନତ କପି ଶ୍ରୀରାମ ଛାମୁକୁ ଗଲେ। ଚଳିଗଲେ ବାୟୁ ସୁତ କରିଣ ଗର୍ଜନ, ଶୁଣି ନିଶାଚର ନାରୀ ଗର୍ଭ ଯେ ଶ୍ରବଣ। ଲଙ୍ଘି ପାରାବାର ହନୁ ଏ ପାରିକୁ ଆସି, ଶୁଣାଇଲେ କିଳି କିଳା ଶବଦ ରସି। ଆନନ୍ଦିତ ମନ ସର୍ବେ ଦେଖି ହନୁମାନ, ସତେ କି ନୂତନ ଜନ୍ମ ହେଲା ତାଙ୍କ ଜାଣ। ମୁଖ ଯେ ପ୍ରସନ୍ନ ତନୁ ଅତି ତେଜବନ୍ତ, ଶ୍ରୀରାମ କାର୍ଯ୍ୟ କରି ଫେରିଲେ ହନୁମନ୍ତ। ଲଭିଲେ ସରବଜନ ଅତି ସୁଖ ପୁଣ, ମୁମୂର୍ଷୁ କାଳେ ଯେ ସନେ ଜଳ ଲଭି ମୀନ। ରଘୁପତି ନିକଟକୁ ହରଷରେ ଗଲେ, ଲଙ୍କାଗଡ଼ର ଘଟଣା ପ୍ରଭୁ ପଚାରିଲେ। ତହୁଁ ସର୍ବେ ମଧୁବନ ଭିତରେ ପଶିଲେ, ଅଙ୍ଗଦେ ପୁଛି ମଧୁର ଫଳ ସେ ଭକ୍ଷିଲେ। ରଖୁଆଳ ମାନେ ଯହୁଁ ଗର୍ଜିଣ ଆସିଲେ, ମୁଥ ପ୍ରହାରୀ ତାହାଙ୍କୁ ଦୂରେ ତଡ଼ି ଦେଲେ। ଯାଇଣ ସରବ ବୋଲନ୍ତି ବନ ଉଜାଡ଼ଇ ଯୁବ ରାଜ। ସୁଗ୍ରୀବ ଶୁଣିଣ ମନେ ହରସ, କପି କଲେ ପ୍ରଭୁ କାର୍ଯ୍ୟ। ଯଦି ନ ପାଇଥାନ୍ତେ ସୀତାଙ୍କ ବାରତା, ମଧୁବନ ଫଳ କେନେ ଖାଇ ମନ ମତା। ଏହା ବିଚାର କରହୁଁ ମନେ ସୁଗ୍ରୀରାଜ, ଆସି ପହଞ୍ଚିଲେ ସର୍ବ ସେ କପି ସମାଜ। ଆସିଣ ସରବ କପି ମଥା ନତ କରି, ଅତି ଆନନ୍ଦିତ ମନ ସର୍ବ କପି ମିଳି। କୁଶଳ ପୁଛିଲେ ତହୁଁ ସେହୁ କପି ସାଇ, ଶ୍ରୀରାମଙ୍କ କୃପାରୁ ଯେ ସବୁ କାର୍ଯ୍ୟ ହୋଇ। ହେ ନାଥ କାର୍ଯ୍ୟ କରିଲେ ପ୍ରଭୁ ହନୁମାନ, ରଖିଲେ ଆମ୍ଭ ସକଳ କପିଙ୍କର ପ୍ରାଣ। ଶୁଣିଣ ସୁଗ୍ରୀବ ଯାଇ ମିଳି ହନୁମନ୍ତ, କପିଦଳ ସହ ସର୍ବେ ଶ୍ରୀରାମରେ ଭେଟ। କପିଙ୍କର ଆଗମନ ଦେଖି ରଘୁରାଇ, ହରଷ ହୋଇଲେ ଯେଣୁ କାର୍ଯ୍ୟ ସିଦ୍ଧ ହୋଇ। ସ୍ଫଟିକ ଶିଳାରେ ବସି ଥିଲେ ଦୁଇ ଭାଇ, ସକଳ କପି ଛାମୁରେ ଉଭା ହେଲେ ଯାଇ। ପ୍ରେମ ଭରେ ପ୍ରଭୁ ସଭିଙ୍କୁ ଭେଟି, ରାମ କରୁଣା ନିଧାନ। କୁଶଳ ପୁଛନ୍ତେ କୁଶଳନାଥ ତବ ପାଦ ଦରଶନ। ଜାମ୍ବବନ୍ତ ବୋଲନ୍ତି ଶୁଣ ହେ ରଘୁନାଥ, ଯାର ପରେ ନାଥ ଥାଏ ତୁମ୍ଭ ଦୟା ହାତ। କୁଶଳ ମଙ୍ଗଳ ସଦା ଶୁଭ ନିରନ୍ତରେ, ସୁର ନର ମୁନି ସର୍ବେ ପ୍ରସନ୍ନ ତାହାରେ। ହୁଏ ବିଜୟୀ ବିନୟୀ ଗୁଣର ସାଗର, ତାହାର ସୁଯଶ ବ୍ୟାପି ଯାଏ ତିନି ପୁର। ପ୍ରଭୁ କୃପା ବଳେ ଆମ୍ଭ ସର୍ବ କାର୍ଯ୍ୟ ହୋଇ, ଜନମ ଆମ୍ଭର ଆଜ ସଫଳ ଯେ ତହିଁ। ଯାହା କରିପାରି ଆଜ ସେ ପବନ ସୁତ, ଶତମୁଖ ବର୍ଣ୍ଣନରେ ନୁହନ୍ତି ସମର୍ଥ, ପବନ ସୁନୁ ଯେ ରୂପେ କଲେ ସର୍ବକାର୍ଯ୍ୟ। ଜାମ୍ବବନ୍ତ ଶୁଣାଇଲେ ତାହା ରଘୁରାଜ, କୃପାନିଧି ତାହା ଶୁଣି ମନ ହରଷିତ। ପୁଣି ଆଲିଙ୍ଗନ କଲେ ବୀର ହନୁମନ୍ତ। କହ ତାତ କେ ରୂପେ ରହିଛି ବୈଦେହୀ, କିବା ଦୁଃଖ କଷ୍ଟେ ଥାଇ ପ୍ରାଣକୁ ବଞ୍ଚାଇ। ନାମ କପି ଅଛି ଦିବସ ନିଶି, ଧ୍ୟାନ ଯେ ସନେ କବାଟ। ଲୋଚନ ତୁମ୍ଭର ପଦରେ ବନ୍ଧା, ପ୍ରାଣ ଜୀବ କେଉଁ ବାଟ। ଫେରିବା ସମୟେ ଦେବୀ ଚୂଡ଼ାମଣି ଦେଲେ, ରଘୁପତି ତାହା ନେଇ ହୃଦେ ଲଗାଇଲେ। ହେ ନାଥ ନୟନୁ ଦେବୀ ଗଡ଼ାଇ ଲୋତକ, କହିଛନ୍ତି ଯାହା ଶୁଣ ହେ ରଘୁନାୟକ। ଅନୁଜ ସମେତ ପ୍ରଭୁ ଚରଣକୁ ଧରି, ଦୀନ ଜନ ଶରଣ ରକ୍ଷଣ ଦୁଃଖ ହାରି। ତାଙ୍କ ପଦେ ମନ କର୍ମ ବଚନ ମୋହର, କି କାରଣେ ପ୍ରଭୁ ମୋତେ କରିଲେ ଅନ୍ତର। ଏକଇ ଦୋଷ ମୋହର ମାନୁଅଛି ମୁହିଁ, ବିଚ୍ଛେଦ ବିରହେ ମୋର ପ୍ରାଣ ନ ଯାଇ। ନାଥ ସେହୁ ନୟନର ଅଟେ ଅପରାଧ, ପ୍ରାଣ ଗମନେ ହଠରେ କରେ ଅବରୋଧ। ବିରହ ନଳ ଦେହ ଅଟେ ତୁଳା ସମ, ନିଶ୍ୱାସ ପବନେ କ୍ଷଣେ ଜଳିବା ସକ୍ଷମ। ନୟନ ଲୋତକ ବାରି ତାର ହିତ ଲାଗି, ବାଧା ଦିଅ ଅନଳ ତନୁ ଦଗ୍ଧ ଲାଗି। ଜନକ ସୁତା ବିପତ୍ତି ସହି ନ ହୋଇ, ହେ କରୁଣା ସିନ୍ଧୁ ତାହା କହି ନ ଯୋଗାଇ। ନିମିଷ ଲାଗଇ କଳପ ସମ ଆହେ ଅବଧ ବିହାରୀ, ତୁରିତ ଯାଇଣ ଉଦ୍ଧରି ଆଣ ଭୁଜ ବଳେ ଖଳ ମାରି। ଶୁଣି ସୀତା ଗାଥା ସେହୁ କରୁଣା ନିଧାନ, ଲୋତକ ପୂର୍ଣ୍ଣ ହୋଇଲା ରାଜୀବ ଲୋଚନ। କାୟ ମନ ବଚନରେ ଯେ ମୋହର ଗତି, ସପନେ ଚିନ୍ତିଣ କିବା ତାର ଏ ବିପତ୍ତି। ହନୁମନ୍ତ କହି ଯେ ବିପତ୍ତି ଥାଏ ତହିଁ, ଯହିଁ ତୁମ୍ଭର ଚିନ୍ତନ ଭଜନ ନ ହୋଇ। କିବା କଥା ରାକ୍ଷସ ଦଳର ବଳ ତହିଁ, ରିପୁ ଜିଣି ତୁରିତେ ଆଣନ୍ତୁ ବୈଦେହୀ। ଶୁଣ ଆହେ କପି ତୋ ସମାନ ଉପକାରୀ, ନାହିଁ କେହୁ ସୁର ନର ମୁନି ତନୁଧାରୀ। ପ୍ରତି ଉପକାର କିବା କି କରିବି ତୋର, ତୋହର ଆଗେ ମନ ସକ୍ଷମ ନୁହେଁ ମୋର। ଶୁଣ ସୁତ ତୋର ଠାରୁ ଋଣମୁକ୍ତ ନୋହି, ମନେ ଅନେକ ବିଚାର କରୁଅଛି ମୁହିଁ। କପି କଥା ଭାବି ଚିତ୍ତେ ସୁର ତ୍ରାଣକାରୀ, ଅବିରତେ ପୁଲକେ ଲୋଚନୁ ବହେ ବାରି। ପ୍ରଭୁଙ୍କ ବଚନ ଶୁଣିଣ ହନୁ ହେଲେ ହରଷିତ ମନ, ଚରଣେ ପଡ଼ିଣ ଆନନ୍ଦେ ବୋଲି ତ୍ରାହି ତ୍ରାହି ଭଗବାନ। ଥରକୁ ଥର ଉଠାନ୍ତି ପ୍ରଭୁ ରଘୁବୀର, ପ୍ରେମ ମଗନେ ନ ଉଠେ ଅଞ୍ଜନା କୁମର। ପ୍ରଭୁ କର କମଳ କପି ଶିରରେ ରଖି, ମଗନ ଗୌରୀ ପତି ସେ ଦଶା ନିରେଖି। ମନ କରି ସାବଧାନ ଉମେଶ ଶଙ୍କର, କହିଲେ ସୁମରି କଥା ଅତୀବ ସୁନ୍ଦର, ହନୁମନ୍ତକୁ ଉଠାଇ ହୃଦୟରେ ଲଗାଇ, ହାତ ଧରି ବସାଇଲେ ନିକଟରେ ତହିଁ। କୁହ ହନୁ ରାବଣ ଯେ ଲଙ୍କା ଅଧିପତି, ଅତି ଦୁର୍ଗମ ଦୁର୍ଗ ଜାଳିଲ କେମିତି? ଜାଣି ହନୁମାନ ପ୍ରଭୁ ଅତୀବ ପ୍ରସନ୍ନ, ତେଜି ଅଭିମାନ କପି ବୋଲିଲେ ବଚନ। ବାନରମାନଙ୍କ ବଡ଼ ପୁରୁଷାର୍ଥ ଏହି, ବୃକ୍ଷର ଶାଖାରୁ ଶାଖା ଯାଇ ସେ ପାରଇ। ସିନ୍ଧୁ ଲଙ୍ଘିଣ କନକ ଲଙ୍କା ଦେଇ ଜାଳି, ଉଜାଡ଼ି ଅଶୋକ ବନ ନିଶାଚର ମାରି। ଯେ ହୋଇଲା ପ୍ରଭୁ ଥିଲା ପ୍ରତାପ ତୁମ୍ଭର, ଏଥି ମୋର ପ୍ରଭୁ ପଣ ନାହିଁ ରଘୁବୀର। ଯାର ପରେ ଥାଇ ତୁମ୍ଭ ଆଶିଷ, ଅସାଧ୍ୟ କିଛି ନ ହୋଇ। ତୁମ୍ଭ ପ୍ରତାପେ କ୍ଷୁଦ୍ର ତୁଳା ଖଣ୍ଡ ବଡ଼ବାନଳ ଜାଳଇ। ନାଥ ମତେ ଦିଅ ଭକ୍ତି ଅତି ସୁଖ କରି, ନିଶ୍ଚଳା ଭକତି ମନେ ଦିଅ ପ୍ରଭୁ ହରି। ଶୁଣି ନାଥ ପରମ ସରଳ କପି ବାଣୀ, ହେଉ ବୋଲି ଆଜ୍ଞା ଦେଲେ ଶୁଣ ଗୋ ଭବାନୀ। ଉମା ରାମଙ୍କ ସ୍ୱଭାବ ଜାଣେ ଯେଉଁ ଜନ, ଭଜନ ଛାଡ଼ି ଯିବାକୁ ନ ହୁଏ ତା ମନ। ଏହି ସମ୍ବାଦ ଯାର ହୃଦୟରେ ଆସଇ, ରଘୁପତି ଚରଣେ ଭକତି ସେ ଉପାଇ। ପ୍ରଭୁଙ୍କ ବଚନ ଶୁଣି ବୋଲି କପି ବୃନ୍ଦ, ଜୟ ଜୟ ପ୍ରଭୁ ସୁଖଦାତା ଆଦିକନ୍ଦ। ତହୁଁ ରଘୁପତି ସୁଗ୍ରୀବଙ୍କୁ ହକାରିଲେ, ଆମ୍ଭେ ଯିବା ସଜ କର ବୋଲିଣ ବୋଇଲେ। ଏବେ ଆମ୍ଭର ବିଳମ୍ବ ହୁଏ କାହିଁ ପାଇଁ, ତୁରିତ ହକାରି କପି ଗଣଙ୍କୁ ଜଣାଇ। ଦେବଗଣ ଆକାଶକୁ ସୁମ ବରସିଲେ, ହରଷିତ ମନେ ନିଜ ଭୁବନକୁ ଗଲେ। ସୁଗ୍ରୀବ ଆଦେଶ ଆସିଣ କପି ପହଞ୍ଚନ୍ତି ଦଳ ଦଳ, ରଙ୍ଗ ବେରଙ୍ଗର ପତାକା ଧରି ଭଲ୍ଲୁକ ବାନର ବଳ। ପ୍ରଭୁଙ୍କ ପଦ ପଙ୍କଜେ ଲଗାଇଣ ମାଥ, ଗର୍ଜନ କରି ଚାଲନ୍ତି ଭାଲୁ କପି ଯୂଥ। ସକଳ କପି ସେନାଙ୍କୁ ରଘୁବର ଦେଖି, କୃପା ନେତ୍ରେ ଆଶୀର୍ବାଦ ଦେଲେ କମଳାକ୍ଷୀ। ଶ୍ରୀରାମ କୃପା ପାଇଣ ଭାଲୁ କପି ଯୂଥ, ଯେସନେ ପକ୍ଷୀ ଲାଗିଲା ମେରୁ ପର୍ବତ। ଆନନ୍ଦରେ ରାମ ତହୁଁ କରିଲେ ପ୍ରସ୍ଥାନ, ଶୁଭ ଲକ୍ଷଣ ଦିଶଇ ଶୁଭ ଯେ ଶକୁନ। ସର୍ବମଙ୍ଗଳ କୀରତି ଅଟଇ ଯାହାର, ପ୍ରସ୍ଥାନ କାଳରେ ଶୁଭ ଉଚିତ ତାର। ପ୍ରଭୁଙ୍କ ପ୍ରସ୍ଥାନ ଜାଣିଲେ ବୈଦେହୀ, ଯେଣୁ ତାଙ୍କ ବାମ ଅଙ୍ଗ ସ୍ଫୁରଣ ହୁଅଇ। ଯେତେ ଯେତେ ସୁଲକ୍ଷଣ ଦେଖେ ବୈଦେହୀ, ଅଶୁଭ ଶକୁନ ଦେଖେ ଲଙ୍କା ଗଡ଼ ସାଇଁ। ଚଳିଲେ ଅପାର ସେନା ବନେକେ ପାରଇ, ବାନର ଭାଲୁ ଗର୍ଜନ କଳ ନାନ ଯାଇ। ନଖ ଯାୟୁଧ ଗିରି ବୃକ୍ଷ ଡାଳ ଧରି, ଇଚ୍ଛାରେ ଚଳନ୍ତି ମହି ଆକାଶ ଆବୋରି। ସିଂହନାଦ କରି ଭାଲୁ ବାନର ସୈନି, ଦିଗ ଗଜ ଗରଜଇ କରି ପ୍ରତିଧ୍ୱନି। ଦିଗ ଗଜ ପ୍ରତିଧ୍ୱନି ଗିରି ଟଳମଳ ସାଗର ହିଲ୍ଲୋଳ ଖରତରେ। ମନୋହର ସେ ସର୍ବ ଗନ୍ଧର୍ବ ସୁରମୁନି ନାଗ କିନ୍ନରଙ୍କ ଦୁଃଖ ହରେ। କଟ କଟ କରିଣ ଯେ ମର୍କଟ ବିକଟ ଧାବନ୍ତି ସେ ଅତି ଖରତରେ। ଜୟ ଜୟ ରାମ ପ୍ରବଳ ପ୍ରତାପ ଧନୁଷ କୋଦଣ୍ଡ ଜାର କରେ। ସହି ନ ପାରି ମର୍କଟ ସେନା ଭାରହି ମୂର୍ଚ୍ଛା ଯାନ୍ତି ସେ ଯେ ଥରୁ ଥରେ। କଠୋର କୁରୁମ ପୃଷ୍ଠେ ଦଂଶୀ ଅହିରାଜ କ୍ଷତ ଯେ କରନ୍ତି ବାରୁବାରେ। ରଘୁବୀର ପ୍ରସ୍ଥାନ ଅତୀବ ମନୋହର ଜାଣନ୍ତେ ପରମ ସୁଖ କରେ। ଜାଣି କଚ୍ଛପ ପୃଷ୍ଠେ ସର୍ପରାଜ ଲେଖନ୍ତି ସ୍ଥିର ପୁତ ବାଣୀ ତାର ପରେ। ଏହିପରି ଚଳିଯାଇ କୃପାନିଧି ଉତ୍ତରୀ ସାଗର କୂଳ। ଯହିଁ ତହିଁ ଚଳି ଭାଲୁକ ବୀର ଖାଉଥାନ୍ତି ଫଳ ମୂଳ। ଯେଦିନରୁ ହନୁମନ୍ତ ଲଙ୍କା ଜଳାଇଲେ ସେଦିନୁ ରାକ୍ଷସ ଗଣ ଭୟରେ ରହିଲେ। ନିଜ ନିଜ ଘରେ ରହି କରନ୍ତି ବିଚାର, ରାକ୍ଷସ କୂଳକୁ କିଏ କରିବ ଉଦ୍ଧାର। ଯାହାର ଦୂତ ଏମନ୍ତ ମହାବଳବନ୍ତ ତାର ପ୍ରଭୁ ଏଥେ ଆସି ହୋଇବ କି ହିତ। ତୋତେ ମୁଖରୁ ଶୁଣିଣ ପୁରଜନ ବାଣୀ, ଆକୁଳ ହୁଅନ୍ତି ଦଶାନନ ପାଟରାଣୀ। କର ଯୋଡ଼ି ଯତି ପଦେ ମନ୍ଦୋଦରୀ କହି, ଏକାନ୍ତେ ବଚନ କହି ନାତିକୁ ବୁଝଇ। କର ଯୋଡ଼ି ପତି ପଦେ ମନ୍ଦୋଦରୀ କହି, ଏକାନ୍ତେ ବଚନ କହି ନୀତିକୁ ବୁଝାଇ। ଏକାନ୍ତ ହରି ଚରଣେ ବିରୋଧ ନ କର, ମୋର ହିତ କଥା ତୁମ୍ଭ ହୃଦୟରେ ଧର। ହେଜବାରେ ଯାର ଦୂତ ଏତେ ଦଶା ଦେଇ, ନିଶାଚର ନାରୀ ଭये ଗର୍ଭ ଯେ ସ୍ରବଇ। ନିଜ ସଚିବ କାରୀ ସୀତା ପଠିଆଅ, ହେକାନ୍ତ ଯଦି ଆମ୍ଭର ଶୁଭ କଥା ଚାହଁ। ତୁମ୍ଭ କୂଳ କମଳ ବନକୁ ଦୁଃଖ ଦାତା, ଶୀତରାତ୍ରି ସମାନ ଯେ ଆସିଅଛି ସୀତା। ଶୁଣନାଥ ସୀତା ତୁମ୍ଭେ ନ ଦେଲେ ଫେରାଇ, ବ୍ରହ୍ମା ଶମ୍ଭୁ ନ ଇଚ୍ଛିବେ ତୁମ୍ଭ ହିତ କେହି। ରାମ ବାଣ ଅଟେ ସର୍ପ ସମାନ, ନିଶାଚର ସର୍ବ ଭେକ। ଗିଳିବା ଆଗରୁ ଉପାୟ କର, ମନୁ ଛାଡ଼ି ନିଜ ଟେକ। ଶ୍ରବଣେ ଶୁଣିଣ ସଠ ନୀତିମୟ ବାଣୀ, ଅଟହାସ୍ୟ କରେ ବିଶ୍ୱ ଖ୍ୟାତ ଅଭିମାନୀ। ଭୟାଳୁ ସ୍ୱଭାବ ଅଟେ ନାରୀର ଚରିତ, ମଙ୍ଗଳେ କରୁଛ ଭୟ ମନ ପୋଖତ। ଯେବେ ଆସିବେ ମର୍କଟ ହୋଇ କଟକଟ, ଖାଇ ନିଶାଚର ତାଙ୍କୁ ପୁରାଇବେ ପେଟ। ଯାର ଭୟରେ କମ୍ପନ୍ତି ଦଶ ଦିଗପତି, ତାର ନାରୀ ଭୟଭୀତ ଲାଗେ ହାସ୍ୟତି। ଏମନ୍ତ ବଚନ କହି ହୃଦୟରେ ଲଗାଇ, ସଭାକୁ ଚଳିଲା ବୀର ଅତି ସୁଖୀ ହୋଇ। ମନ୍ଦୋଦରୀ କରଇ ହୃଦୟରେ ଚିନ୍ତା ଭାରି, ବିଧି ବିପରୀତ କାର୍ଯ୍ୟ କାନ୍ତ ଗାଥା ସ୍ମରି। ସଭାରେ ବସିଣ ବୀର ବାରତା ଲଭିଲେ, ସିନ୍ଧୁ ପାରେ ଆସି ଶତ୍ରୁ ସେନା ଉଭା ହେଲେ। ସଚିବେ ବୋଲେ ଉଚିତ ମତ ଦିଅ ପୁଣି, ହସିଣ ସରବ ମନ୍ତ୍ରୀ ଅତି ତୁଚ୍ଛ ମଣି ବୋଲିଲେ ସୁର ଅସୁର, ବିନା ଶ୍ରମେ ଜିତି ନର ବାନର ସଇନେ ଆମ୍ଭ ନାହିଁ ଭୀତି। ମନ୍ତ୍ରୀ ବୈଦ ଗୁରୁ ଏହି ତିନି ଭୟ ଲଭେ ପ୍ରିୟ କହି। ରାଜ୍ୟ ଆଉ ଧର୍ମ ଶରୀର ତିନି ତୁରିତେ ବିନାଶ ହୋଇ। ସେହି ରୂପେ ରାବଣର କଥା ଅଟେ, ମନ୍ତ୍ରୀ ପରିଷଦ ସ୍ତୁତି କରନ୍ତି ଶୁଣାଇ। ଏଥି ଅବସରେ ବିଭୀଷଣ ଆସିଲଇ, ଭ୍ରାତା ଦଶାନନ ପଦେ ଶିର ଯେ ନୁଆଇଁ। ମଥା ନତ କରି ନିଜ ଆସନେ ବସିଲେ, ସନମତ ପାଇ ସେ ଯେ ବଚନ ଭାସିଲେ। ଯଦି କୃପା କରି ମତେ ପୁଛିଲ ପୁଛିଲ ଉତ୍ତର, ଯାହା ହିତ ତାହା କହି ଶୁଣ ମୋର ଗୀର। ଯେଉଁ ନର ବାଞ୍ଛେ ହିତ କଲ୍ୟାଣ ନିଜର, ସୁଯଶ ସୁମତି ଶୁଭ ଗତି ସୁଖ କର। ପର ନାରୀର ମୁଖକୁ ସେହୁ ନ ଦେଖଇ, ଚତୁର୍ଥେ ଚନ୍ଦ୍ର ସମାନ ତ୍ୟାଗ ହିଁ କରଇ। 14 ଭୁବନ ସ୍ୱାମୀ ଏକନାଥ ହୋଇ, ଜୀବ ହିଂସା ଯେ କରେ ତାଠାରୁ ଦୂରେ ଯାଇ। ଅତି ଚତୁର ଯେ ନର ବୁଦ୍ଧିର ସାଗର, ଲେଶ ମାତ୍ର ଲୋଭ ଥିଲେ ବୋଲି ତା ଅସାର। କାମ କ୍ରୋଧ ମଦ ଲୋଭ ହେ ନାଥ ଅଟେ ନରକର ପଥ। ସବୁ ପରି ହରି ନିରତ ଭଜ ସତ୍ୟ ସେହୁ ରଘୁନାଥ। ତାତ ରାମ ନୁହନ୍ତି ଯେ ନରଭୂମି ପତି, ଭୁବନେଶ୍ୱର ନିୟନ୍ତ୍ରୀ ପାରେ କାଳ ଗତି। ବ୍ରହ୍ମ ନାମୟ ସେ ଅନାଦି ଭଗବାନ, ବ୍ୟାପକ ଜୟ ଯେ ଅନନ୍ତ ଜନାର୍ଦ୍ଦନ। ଗୁରୁ ବ୍ରାହ୍ମଣ ଦେବତା ସର୍ବହିତକାରୀ, କୃପା ସିନ୍ଧୁ ଦୀନ ବନ୍ଧୁ ନର ଦେହଧାରୀ। ଶରଣ ଜନ ରଞ୍ଜନ ଶୁଣ ଭାଇ ମୁରି, ଖଳ ବିନାଶନ ଧର୍ମ ବେଦ ରକ୍ଷାକାରୀ। ବୈରୀ ଭାବ ତେଜି ତାରେ ମଥା ନତ କର, ପ୍ରଣତାର ତ ଭଞ୍ଜନ ସେହୁ ରଘୁବୀର। ହେ ନାଥ ଶ୍ରୀରାମରେ ବୈଦେହୀ ଦିଅ ତୁହି, ଭଜ ରାମ କାରଣେ ସେ ଅଟେ ସେ ନେହି। ଶରଣ ଯାଏ ଯେ ଜନ ତାରେ ନ ତେଜଇ, ବିଶ୍ୱଦ୍ରୋହ ପାପ ବା କରିଥିଲେ ସେହି। ଯାର ନାମ ସୁମିରଣେ ତାପତ୍ରୟ ଯାଇ, ହୃଦୟ ଯଦଶାନନ ନର ରୂପେ ସେହି। ବାରମ୍ବାର ମଥା ଲଗାଇ ପଦେ ବିନୟ କହେ ଗୋସାଇଁ, ହରିମାନ ମୋହ ମଦ ମନରୁ ଭଜତୁ କୋଶଳ ସାଇଁ। ମୁନି ପୁଲସ୍ତି ଶିଷ୍ୟ ପଠିଆଇ ଦେଇଅଛନ୍ତି ବାରତା, ଶୁଭ ଅବସର ପାଇ ତ୍ୱରିତ ବଖାଣିଲେ ପ୍ରଭୁ ଗାଥା। ମାଲ୍ୟବନ୍ତ ନାମେଣ ସଚିବ ବୁଦ୍ଧିମନ୍ତ, ବିଭୀଷଣ ବାଣୀ ଶୁଣି ଅତି ସୁଖ ଚିତ୍ତ। ଯାହା କୁହନ୍ତି ଅନୁଜ ନୀତି ବିଭୂଷଣ, ହେଜ ହୃଦୟ ବାରେ ଯାହା ବୋଲି ବିଭୀଷଣ। ଐରି ବଢ଼ାଇ ତୁମ୍ଭେ ବୋଲ ଷଠ ଦୁଇ, ଦୂର ହୁଅ ମୋ ଆଗରୁ ଦଶାନନ କହି। ମାଲ୍ୟବନ୍ତ ତାହା ଶୁଣି ନିଜ ଘରେ ଗଲା, କର ଯୋଡ଼ି ବିଭୀଷଣ ବୁଝାଇ କହିଲା। ସୁମତି କୁମତି ଭାବ ସର୍ବ ହୃଦେ ଥାଏ, ବେଦ ପୁରାଣ ବାଣୀ ଯେ ଏହି କଥା କହେ। ସୁମତି ସୁନ୍ଦର ତହିଁ ସମ୍ପଦ ବଢ଼ଇ, କୁମତି ଟାଣି ଆଣଇ ବିପତ୍ତି କୁତହିଁ। ହୃଦୟ ତବ କୁମତି ଯେ କାର୍ଯ୍ୟ ବିପରୀତ, ହିତ ହିତ ନ ଜାଣ ଶତ୍ରୁ ଲାଗେ ମିତ। ନିଶିଚର କାଳ ରାତି ଅଟଇ ଯେ ସୀତା, ସେହି ସୀତା ଠାରେ ତୁମ୍ଭ ଘନ ପ୍ରେମ ଚିନ୍ତା। ତାତ ତୋହର ମୁଁ ଧରିଣ ପଦ ଅଳି କରି ମାଗୁଛଇ, ରଖି ମୋ କଥା ରାମେ ଦିଅ ସୀତା ଅହିତ ତୋରଣ ହୋଇ। ପଣ୍ଡିତ ପୁରାଣ ବେଦ ସନ ମତ ବାଣୀ, ବିଭୀଷଣ ନୀତି କଥା କହିଲେ ବଖାଣି। ଶୁଣି ଦଶାନନ ଉଠି ବଡ଼ ରୋଷ କଲା, ବୋଲଇ ମରଣ ତୋର ନିକଟ ହୋଇଲା। ଜୀବନ ଧରିଛୁ ସଠ ମୋର ଅନ୍ନ ଖାଇ, ବୈରୀ କୂଳର ହିତ ଚିନ୍ତା କରୁ ତୁହି। ଶୁଣ ପାମର ଜଗତେ କେହୁ ବଳଶାଳୀ, ବାହୁବଳେ ନ ପାରିବି ତାକୁ ମୁହିଁ ବଳି। ମୋର ଘରେ ରହି ତପି ଜନେ କଲୁ ପ୍ରୀତି, ତାହେଲେ ଶୁଣାଅ ଯାଇ ସଠ ତୋର ନୀତି। କହି ବିଭୀଷଣେ ଚରଣ ସେ ପ୍ରହାରିଲା, ପାଦ ଧରି ଦଶାନନେ ଭ୍ରାତ ବୁଝାଇଲା। ଉମାଙ୍କୁ ବୋଲନ୍ତି ହର ସନ୍ଥ ବଡ଼ପଣ, ହିତ ଚିନ୍ତା କରିଥାନ୍ତି ସେହୁ ମନ୍ଦ ଜନ। ପିତା ସମ ତୁମ୍ଭେ ଭ୍ରାତ ମୋତେ ପ୍ରହାରିଲ, ଭଜ ରାମ ନାମ ହିତକାରୀ ଦେଲେ ଭଲ। ସଚିବ ସଙ୍ଗତେ ବିଭୀଷଣ ଗଭେ ଗଲା, ସମସ୍ତ ବୃତ୍ତାନ୍ତ ତାଙ୍କୁ ଶୁଣାଇ କହିଲା। ଶ୍ରୀରାମ ସତ୍ୟ ସଂକଳ୍ପ ସମର୍ଥ, ତୋର ସଭା କାଳବଶ। ରାଘବ ଶରଣେ ଯାଉଛି ମୁହିଁ, ନ ଧରିବ ମୋର ଦୋଷ। ଏହା କହି ଚଳିଗଲା ବିଭୀଷଣ ଯହୁଁ, ଆୟୁହୀନ ମଣିଲେ ରାକ୍ଷସ ସର୍ବତହୁଁ। ଅବଜ୍ଞା ହୁଅଇ ଯଦି ସାଧୁ ଜନଙ୍କର, କଲ୍ୟାଣ ହାନି ହୁଅଇ ଅଖିଳ ଜନର। ଯହୁଁ ଦଶାନନ ବିଭୀଷଣ ତ୍ୟାଗ କଲା, ବିଭବ ବିହୀନ ହୋଇ ଦୁର୍ଭାଗ୍ୟ ଘଟିଲା। ହରସେ ଚଳିଲା ବୀର ରଘୁନାଥ ପାଶ, କରିବେ ପୂରଣ ମୋର ଯେବା ମନେ ଆସ। ଦର୍ଶନ କରିବି ଯାଇ ଚରଣ କମଳ, ସେବକ ସୁଖ କରତା ଅରୁଣ ମୃଦୁଳ। ଯେ ପଦ ଲାଗି ଅହଲ୍ୟା ଉଦ୍ଧାର ହୋଇଲା, ଦଣ୍ଡକ ବନ ଗୋଟିକ ପବିତ୍ର ଯେ ହେଲା। ଜନକ ନନ୍ଦିନୀ ହୃଦେ ଯେ ପଦ ଲାଗଇ, କପଟ ହରିଣୀ ପଛେ ଯେ ପଦ ଧାବଇ। ହର ଉର ସରସୀ ସରୋଜ ପଦ ତହିଁ, ଅହୋ ଭାଗ୍ୟ ଆଜ ମୋର ତାହା ଦେଖିବଇଁ। ଯେଉଁ ଚରଣ ପାଦୁକା ନେଇଣ ଭରତ ଲଗାଇ ମନ, ସେ ପଦ ପଙ୍କଜ ବିଲୋକି ଆଜ ପବିତ୍ର ହେବ ନୟନ। ଏହି ବିଧି ମନେ ପ୍ରେମେ କରିଣ ବିଚାର, ସିନ୍ଧୁ ପାରେ ବିଭୀଷଣ ପହଞ୍ଚି ସତର। କପିଗଣ ବିଭୀଷଣ ଆସିବାର ଜାଣି, ଶତ୍ରୁଦୂତ ବିଶେଷକେ ଆଗମନ ମଣି। ପହରେ ରହି ସୁଗ୍ରୀବ ନିକଟେ ମିଳିଲେ, ଲଙ୍କା ସମାଚାର ବିଶେଷଣ ବଖାଣିଲେ। କହଇ ସୁଗ୍ରୀବ ଶୁଣ ପ୍ରଭୁ ରଘୁରାଇ, ଆସିଅଛି ତୁମ୍ଭ ପାଶେ ଦଶାନନ ଭାଇ। ପ୍ରଭୁ କହି ସଖା ଶୁଣ କି କରିବାକୁ, କହଇ ସୁଗ୍ରୀବ ଶୁଣ ଆହେ ରଘୁରାୟ, ଜାଣି ନ ହୁଅଇ ଖଳ ନିଶାଚର ମାୟା। କେଉଁ ରୂପ ଧରି କାହିଁ ଆସେ ରକ୍ଷନା, ଭେଦ ନେବାକୁ ଆମ୍ଭର ଶଠ ଆସିଛଇ। ତାହାକୁ ବାନ୍ଧି ରଖିବା କଥା ତ ଯୋଗାଇ, କହି ସଖା ନୀତି ତବ ଉଚିତ ଲାଗଇ। ଶରଣାଗତ ଭୟ ପଣ ମଟଇ, ପ୍ରଭୁଙ୍କର ବାଣୀ ଶୁଣି ହନୁ ହରଷିତ। ଶରଣାଗତ ବତ୍ସଳ ପ୍ରଭୁ ରଘୁନାଥ। ଶରଣାଗତକୁ ଯେ ତ୍ୟାଗ କରେ ତା ହିତ ଅନୁମାନେ, ସେହି ନର ପାମର ପାପମୟ ତାହାରେ ଦେଖିବା ହାନି। କୋଟି ବିପ୍ରବଧ ପାପ ବା ଲାଗେ ଯାକୁ, ଶରଣେ ଆସିଲେ ତ୍ୟାଗ ନ ଯୋଗାଇ ତାକୁ। ମୋହର ଆଗକୁ ଯେହୁ ଜନ ଥାଏ ଆସି, କୋଟି ଜନ୍ମ ପାପ ତାର ଥାଏ ମୁହିଁ ନାଶି। ପାପୀ ଜନମାନଙ୍କର ସହଜ ସ୍ୱଭାବ, ମୋ ଭୋଜନ ମନେ ତାର ଦିଏ ଦୁଃଖ ଭାବ। ଯେହୁ ଜନ ଆସୁଥାଏ ଖଳ ଭାବ ବହି, ମୋର ସମ୍ମୁଖକୁ କିବା ଆସିବ କି ସେହି। ନିର୍ମଳ ମନ ଯେ ଜନ ସେହୁ ମୋତେ ପାଇ, କପଟ ଛଳନା ଛିଦ୍ର ମୋତେ ଭଲ ନୁହେଁ। ଭେଦ ନେବା ଅର୍ଥେ ଯଦି ପଠାଇ ଲଙ୍କେଶ, ଭୟ କିମ୍ବା ହାନି ହେବା ନ ଚିନ୍ତ କପୀଶ। ଜଗତେ ଅଛନ୍ତି ଯେତେ ନିଶାଚର ଜାଣ, ସଖା ଶୁଣ ନିମିଷକେ ନାଶଇ ଲକ୍ଷ୍ମଣ। ଯଦି ଭୟ ପାଇ କେହୁ ଶରଣ ଆସଇ, ପ୍ରାଣ ସମ ରକ୍ଷା କରେ ସେ ଜନକୁ ମୁହିଁ। ହସି କହନ୍ତି କୃପାର ସାଗର ଯେଉଁ ଭାବେ ଥାଉ ଆଣ, ଜୟ କୃପା ସିନ୍ଧୁ ବୋଲି ଚଳିଗଲେ ଅଙ୍ଗଦ ହନୁମାନ। ସାଦରେ ସଙ୍ଗରେ ଧରି ଆସନ୍ତି ବାମର, ଯାଇ ଉଭା ହେଲେ ଯହିଁ ଥିଲେ ରଘୁବୀର। ଦୂର ବିଭୀଷଣ ଦେଖିଲେ ଭ୍ରାତ ଦୁଇ, ଯାରେ ଦେଖିଲେ ନୟନ ପବିତ୍ର ହୋଇ। ଅତି ଶୋଭାମୟ ରାମ କାନ୍ତିକୁ ବିଲୋକି, ଅପଲକ ନୟନରେ ରହିଲେ ଅଟକି। ଆଜାନୁ ଲମ୍ବିତ ଭୁଜ ଅରୁଣ ଲୋଚନ, ସୁଶ୍ୟାମଳ ତନୁ କାନ୍ତି ଭୟ ବିମୋଚନ। ସିଂହ ସମ କନ୍ଧ ଯେ ବିଶାଳ ବକ୍ଷ ସୋହେ, ଆନନ୍ଦ ଅମିତ ଶୋଭା ମାର ମନ ମୋହେ। ନୟନ ଝରଇ ବାରି ପୁଲକିତ ମନ, ଧୀରେ ବିଭୀଷଣ କହି କୋମଳ ବଚନ। ଶୁଣନାଥ ଦଶାନନ ମୁଁ ନିଜ ଭ୍ରାତା, ରାକ୍ଷସ କୁଳେ ଜନମ ଶୁଣ ସୁରତ୍ରାତା। ସହଜରେ ପାପ ପ୍ରିୟ ଏ ତାମସ ଦେହ, ପେଚକ ଯେ ସନେ ଅଟେ ଅନ୍ଧକାର ପ୍ରିୟ। ଶ୍ରବଣେ ସୁଯଶ ଶୁଣି ଆସିଲି ଆହେ ଭବ ଭୟ ହାରି, ତ୍ରାହି ତ୍ରାହି ପ୍ରଭୁ ଦୁଃଖ ହରଣ ଶରଣାର୍ଥୀ ରକ୍ଷାକାରୀ। ଏହିପରି କହି ଦଣ୍ଡବତ ପ୍ରଣମିଲେ, ହରଷରେ ପ୍ରଭୁ ତହୁଁ ଉଠାଇ ଧରିଲେ। ଦୁଃଖିତ ବଚନ ପ୍ରଭୁ ଶୁଣି ଦୟା କଲେ, ଭୁଜ ଲମ୍ବାଇ ସଧୀରେ ହୃଦୟ ଲଗାଇଲେ। ଅନୁଜ ସହିତ ପ୍ରଭୁ ଥିଲେ ତହିଁ ବସି, ଭକ୍ତ ଭୟ ନାଶକାରୀ ବଚନ ଯେ ଭାସି।
କୁହ ହେ ଲଙ୍କେଶ କେନେ ତୁମ୍ଭ ପରିବାର, କୁଶଳେ ଛନ୍ତି କି ତହିଁ ବାସ ଯେ ଦୁର୍ବାର। ଖଳ ମଣ୍ଡଳୀ ଯେ ଛନ୍ତି ଦିନ ରାତି ଘେରି, କୁହ ସଖା ଧରମ ପାଳୁଛ କେଉଁ ପରି। ଜାଣିଅଛି ମୁଁ ତୁମ୍ଭର ଚଳିବାର ରୀତି, ଅତି ନ୍ୟାୟ ପରାୟଣ ନ କର ନୀତି। ଭଲ ହେବ ତାହାଠାରୁ ନରକ ନିବାସ, ଖଳ ଜନ ସଙ୍ଗେ ବିଧି ନ କରା ଉଦାସ। ତୁମ୍ଭ ପଦ ଦର୍ଶନେ କୁଶଳ ଦୀନ ବନ୍ଧୁ, ଏ ଜନେ ଦୟା ବହିଲ ଯେଣୁ କୃପା ସିନ୍ଧୁ। ସେ ପର୍ଯ୍ୟନ୍ତ ଜୀବ କୁଶଳ କାହୁଁ, ସ୍ୱପ୍ନରେ ଶାନ୍ତି କାହିଁ। କାମ କ୍ରୋଧ ଶୋକ ନ ତେଜି ପ୍ରାଣୀ, ରାମ ନାମ ଭଜି ନାହିଁ। ସେ ଯାଏ ହୃଦୟରେ ବସା ବାନ୍ଧେ ଖଳ ସର୍ବ, ଲୋଭ ମୋହ ମତ୍ସରତା ମଦ କାମ ଭାବ। ଯେ ସମୟ ପରିଯନ୍ତେ ହୃଦୟ ରଘୁବୀର, ନବସନ୍ତି ଧରି କାଣ୍ଡ କୋଦଣ୍ଡ ତୁଣୀର। ଅତି ମମତା ବଢ଼ାଏ ଅନ୍ଧକାର ନିଶି, ରାଗ ଦ୍ୱେଷ ପେଚ କଟି ଥାଏ ଯହିଁ ବସି। ଜୀବ ମନେ ଅନ୍ଧକାର ନିଶି ଲାଗି ରହେ, ଯେ କାଳେ ପ୍ରଭୁ ପ୍ରତାପର ବିଉଦେ ନୋହେ। ଏବେ ସର୍ବ କୁଶଳ ଯେ ଭୟ ନାହିଁ ମୋର, ଦେଖିଣ ଶ୍ରୀରାମ ପଦ କମଳ ତୁମ୍ଭର। ତୁମ୍ଭ କୃପା ଅନୁକୂଳ ଯାର ପରେ ହୋଇ, ଭବ ଦୁଃଖ ତ୍ରିବିଧ ଯେ ତାକୁ ନ ଲାଗଇ। ମୁହିଁ ନିଶାଚର ଅତି ଅଧମ ଅଟଇ, ଶୁଭ ଆଚରଣ ବା ଜାଣିପାରେ କାହିଁ। ମୁନିଏ ଦେଖି ନ ପାରି ଧ୍ୟାନେ ରୂପ ଯାର, ସେ ପ୍ରଭୁ ହୃଦେ ଲଗାଇ ମୋର କଳେବର। ଅତ୍ୟନ୍ତ ଭାଗ୍ୟ ଯେ ଲଭିଲି ମୁହିଁ ରାମ କୃପାନନ୍ଦ ଭାବ, ଦେଖିଲି ନୟନେ ସେ ପଦ ଦୁଇ, ସେବନ୍ତୀ ବିରଞ୍ଚି ଶିବ। ଶୁଣ ସଖା କହେ ମୋର ସ୍ୱଭାବଟି ଜାଣ, ଯାହା ଜାଣନ୍ତି ଭୂଷୁଣ୍ଡି ଉମା ତ୍ରିଲୋଚନ। ଯେଉଁ ନର ହୋଇଥାଏ ଚରାଚର ଦ୍ରୋହୀ, ଭয়ে ମୋ ପାଶେ ଶରଣ ଯଦି ଆସେ ସେହି। ମଦମୋହ ଛଳ କପଟକୁ ତ୍ୟାଗ କରି, ଆସେ ଯେ ମୋ ପାଶେ ତାକୁ ସାଧୁ ସମ କରି। ଜନନୀ ଜନକ ବନ୍ଧୁ ନିଜ ଦାରା ସୁନୁ, ଧନ ଭବନ ସୁହୃଦ ପରିବାର ତନୁ। ଏସବୁ ମମତା ଗୁନ୍ଥି କରି ଏକ ଡୋର, ମୋ ପୟରେ ବାନ୍ଧି ରଖେ ମନକୁ ଯେ ନର। ସମଦରସୀ ହୋଇଣ ବାଞ୍ଛା ନାହିଁ କିଛି, ହରଷ ଶୋକ ବିଷାଦ ମନୁ ଦେଇ ପୋଛି। ଏପରି ସେ ସାଧୁ ଜନ ମୋ ହୃଦୟରେ ଥାଏ, ଲୋଭୀ ଜନ ହୃଦୟରେ ଧନ ଯେନେ ରହେ। ତୁମ୍ଭର ପରାୟ ସନ୍ଥ ଅତି ପ୍ରିୟ ମୋର, ଆନ ଜନ ହିତେ ମୁହିଁ ନ ଧରେ ଶରୀର। ସଗୁଣ ଉପାସକ ପରହିତ ନିରତ ଯେ ନୀତିଧାରୀ, ସେହି ନର ପ୍ରାଣ ସମାନ ମୋର ଅଟେ ବିପ୍ରହିତକାରୀ। ଶୁଣ ଲଙ୍କେଶ ସକଳ ଗୁଣ ତୁମ୍ଭ ଠାର, ତହୁଁ ଅତିଶୟ ପ୍ରିୟ ଅଟ ଯେ ମୋହର। ଶ୍ରୀରାମ ବଚନ ଶୁଣି ତହିଁ କପିଗଣ, କହି ଜୟ ଜୟ ପ୍ରଭୁ ହେ କୃପା ନିଧାନ।
ତହୁଁ ବିଭୀଷଣ ଶୁଣି ଶ୍ରୀରାମଙ୍କ ବାଣୀ, ଅମୃତ ସମ ମଣିଲେ ବାଧା ନାହିଁ ଜାଣି। ପଦ ପଙ୍କଜକୁ ଧରି ସେହୁ ବାର ବାର, ହୃଦୟ ଲାଭ କଲେ ତହିଁ ଆନନ୍ଦ ପାର। ଶୁଣ ଆହେ ଦେବ ତୁମ୍ଭେ ଚରାଚର ସ୍ୱାମୀ, ଶରଣ ରକ୍ଷଣ ବାନା ସର୍ବ ଅନ୍ତର୍ଯାମୀ। ମନରେ ବାସନା କିଛି ଥିଲା ମୋର ରହି, ପ୍ରଭୁ ପଦ ପ୍ରୀତି ନଦୀ ଦେଲା ତାକୁ ଧୋଇ। ଏବେ ନିଜ ପୁତ ଭକ୍ତି ଦିଅ କୃପା କରି, ସଦା ସଦା ଶିବ ଯାହା ମନେ ଛନ୍ତି ଧରି। ହେଉ ବୋଲିଣ କହିଲେ ପ୍ରଭୁ ରଘୁନାଥ, ଜଳଧି ଜଳକୁ ମଗାଇଲେ ସେ ତୁରିତ। ଯଦି ବାସ ତୁମ୍ଭର କିଛି ଇଚ୍ଛା ନାହିଁ, ମୋର ଦର୍ଶନେ ଅମୋଘ ଫଳ ଲାଭ ହୋଇ। କହି ରାମ ରାଜ ତିଲକ ଯେ କରାଇଲେ, ଆକାଶରୁ ଦେବଗଣ ପୁଷ୍ପ ବରସିଲେ। ରାବଣ କ୍ରୋଧ ନଳ ସମାନ, ପ୍ରଚଣ୍ଡ ଶ୍ୱାସ ପବନ, ଜ୍ୱାଳାରୁ ରକ୍ଷା କରି ବିଭୀଷଣ ରାଜ୍ୟ କରିଲେ ପ୍ରଦାନ। ଦଶ ଶିର ଦେଇ ରାବଣ ଲଭିଥିଲା ଶିବ କୃପା ବଳେ, ଶ୍ରୀରାମ କୃପା କରି ସେ ସମ୍ପଦ ହେଳେ ବିଭୀଷଣେ ଦେଲେ। ଏ ପରାୟ ପ୍ରଭୁ ଛାଡ଼ି ଭଜେ ଯେ ହୁଆନ, ସେ ନର ପଶୁ ଅଟଇ ଶୃଙ୍ଗ ପୁଚ୍ଛହୀନ। ନିଜ ଜନ ଜାଣି ପ୍ରଭୁ କରିଲେ ଆଦର, ପ୍ରଭୁଙ୍କ ସ୍ୱଭାବ ଦେଖି ହରଷ ବାନର। ଅଟନ୍ତି ସେ ସର୍ବଜ୍ଞାତା ସର୍ବଘଟବାସୀ, ସର୍ବରୂପ ସର୍ବଭାବ ରହିତ ଉଦାସୀ। ବୋଲନ୍ତି ବଚନ ଯାହା ନୀତି ରକ୍ଷାକାରୀ, ଭକ୍ତଜନ ରକ୍ଷକ ସେ ଦନୁଜ ସଂହାରୀ। ଶୁଣ କପିକୁଳ ସାଇଁ ଲଙ୍କାପତି ବୀର, କି ରୂପେ ହୋଇବା ପାର ମହାପାରାବାର। ଦୁର୍ଦ୍ଦଶ କୁମ୍ଭୀର ସର୍ପ ମୀନ ଯହିଁଛନ୍ତି, ଅତି ଅଗାଧ ଦୁସ୍ତର ଭିତ୍ତି ଉପୁଜାନ୍ତି। କହି ବିଭୀଷଣ ଶୁଣ ଆହେ ରଘୁବୀର, କୋଟି ସିନ୍ଧୁ ଶୋଷି ପାରେ ତୁମ୍ଭ ଧନୁଶର। ଯଦ୍ୟପି ନୀତିର କଥା ବୋଲ ହେ ଗୋସାଇଁ, ବିନୟ କର ସାଗର ପାଶେ ବାରେ ଯାଇ। ପ୍ରଭୁ ତୁମ୍ଭ ବଂଶାଗ୍ରଜ ଜଳଧି ଉପାୟ ବିଚାରି କହି, ବିନା ପ୍ରୟାସରେ ପାର ହୋଇବେ ଭାଲୁ କପି ବଳ ତହିଁ। ସଖା କହିଲଟି ଯାହା ଅତୀବ ସଙ୍ଗତ, କରାଯାଉ ତାହା ଦୈବ ଦେଉ ଆମ୍ଭ ସାଥ। ଏମନ୍ତ କଥା ଲକ୍ଷ୍ମଣ ମନକୁ ନ ଯାଇ, ରାମଙ୍କ ବଚନ ଶୁଣି ଅତି ଦୁଃଖୀ ହୋଇ। ହେ ନାଥ ଦୈବ ପରେ କି ଭରସା ତହିଁ, ମନେ ରୋଷ କରି ସିନ୍ଧୁ ଦିଅ ହେ ସୁଖାଇ। ଦୈବ କଥା ମନର ଭୀରୁତାଟି ଜାଣ, ଆଳସ୍ୟ ମନୁଷ୍ୟ ଦୈବ ଦୈବ ଜପେ ପୁଣ। ତାହା ଶୁଣି ହସି ବୋଲନ୍ତି ଯେ ରଘୁବୀର, ସେହି ପ୍ରକାରେ କରିବା ମନେ ଧୈର୍ଯ୍ୟ ଧର। ଏହା କହି ବୁଝାଇ ସେ ସୁମିତ୍ରା ନନ୍ଦନ, ବାରାନିଧି ପାଶେ ପ୍ରଭୁ ଚଳିଗଲେ ପୁଣ। ଶିରନତ କରିଣ ପ୍ରଥମେ ପ୍ରଣମିଲେ, କୁଶର ଆସନ ପରେ ତଟରେ ବସିଲେ।
ଯେ କାଳରେ ବିଭୀଷଣ ପ୍ରଭୁ ପାଶେ ଯାଇ, ପଛେ ଦଶାନନ ଦୂତ ଥିଲା ପଠିଆଇ। ସକଳ ଚରିତ ଦେଖଇ ଦୂତ ଧରି ମିଥ୍ୟା କପି ଦେହ, ପ୍ରଭୁ ସଦଗୁଣ ହୃଦୟ ଚିନ୍ତଇ ଶରଣାଗତରେ ସ୍ନେହ। ପ୍ରକଟି ନିଜ ଶରୀରେ ପ୍ରଭୁ କୀର୍ତ୍ତି ଗୁଣି, ପାଶୋରି କପଟ ଭାବ ଆନନ୍ଦେ ବଖାଣି। ରିପୁପକ୍ଷ ଦୂତ ଜାଣି କପି ଗଣ ଯାଇ, ବାନ୍ଧି ସୁଗ୍ରୀବ ଛାମୁରେ ହାଜର କରାଇ। କହନ୍ତି ସୁଗ୍ରୀବ ଶୁଣ ହେ ସର୍ବବାନର, ଭାଙ୍ଗି ହସ୍ତ ପଦ ପଠିଯାଅ ନିଶାଚର। ଶୁଣି ସୁଗ୍ରୀବ ବଚନ କପି ବଳ ଧାଇଁ, ବାନ୍ଧି ରକ୍ଷ ନଗ୍ର ଚଉ ପାଶରେ ବୁଲାଇ। ବହୁ ପ୍ରକାର ତାଡ଼ନା କପି ବଳ ଦେଲେ, ବିନତି ବଚନ ଶୁଣି କେବେ ନ ଛାଡ଼ିଲେ। ଦୂତ କହି ଯେ ହରିବ ଆମ୍ଭ ନାଶା କର୍ଣ୍ଣ, ତାହାରେ ପ୍ରଭୁ କୋଶଳାଧୀଶଙ୍କର ରାଣ। ତା ଶୁଣି ଲକ୍ଷ୍ମଣ ସର୍ବ ନିକଟେ ଡକାଇ, ହସି ଦୟା କରି ଦୂତେ ଦେଲେ ଛଡ଼ିଆଇ। ରାବଣର କରେ ଦେବ ଏ ଚିଟା ଉଜାଣ, କୁଳଘାତି ଲଙ୍କେଶ ଲକ୍ଷ୍ମଣ କଥା ମାନ। କହିବ ସେ ମୂଢ଼ ଜନ ସମ୍ମୁଖରେ ଉଦାର ସନ୍ଦେଶ ମୋର, ସୀତା ସମର୍ପି ଶରଣରେ ଆସୁ ନହେଲେ କାଳ ତାହାର। ତୁରିତ ନୁଆଇଁ ଲକ୍ଷ୍ମଣ ପଦେ ମଥା, ଚଳିଲେ ଦୂତ ଗାଇ ଶ୍ରୀରାମ ଗୁଣ ଗାଥା। ରାମ ଯଶ କହି କହି ଲଙ୍କା ପ୍ରବେଶିଲା, ରାବଣର ଚରଣରେ ମଥା ନତ କଲା। ଅଟହାସ୍ୟେ ଦଶାନନ ପୁଛଇ ବାରତା, କୁହ ଶୁକ ତୋହର କିପରି କୁଶଳତା। ପୁଣି କହ ଶଠ ବିଭୀଷଣର ଖବର, ଯାହାର ମରଣ ଆସି ଉପସ୍ଥିତ ଦ୍ୱାର। ଲଙ୍କା ରାଜ୍ୟ ଶାସନକୁ ଛାଡ଼ି ମୂର୍ଖ ଗଲା, ଯତ କୀଟ ସମ ଫଳ ଭୋଗିବ ବୋଇଲା। ଭାଲୁ କପି ସେନା ବଳ କଥା ପଚାରିଲା, କଠିନ କାଳ ତାହାଙ୍କ ଆସୁଛି ବୋଇଲା। ଯାହାଙ୍କ ରକ୍ଷା କରତା ସୁକୋମଳ ଚିତ୍ତ, ସିନ୍ଧୁ ଅର୍ଥେ ସେ ବିଚରା ଅଛି ସୁରକ୍ଷିତ। କୁହ ତପି ଜନଙ୍କର କେମନ୍ତେ ବ୍ୟବହାର, ଯା ହୃଦୟ ମୋର ଲାଗିଥାଏ ଭାରି ଡର। ଭେଟ ହେଲା କି ନାହିଁ ଗଲେ ଚାଲି ଶୁଣି ସୁଯଶ ମୋର, ନ କହୁ ରିପୁ ସେନା ଦଳ ବଳ ଚକିତ ଚିତ୍ତ ତୋହର। ନାଥ କୃପା କରି ବାର୍ତ୍ତା ପୁଛିଲ ଯେ ମନ୍ତ, ମନ କ୍ରୋଧ ତେଜି ଶୁଣ କହୁଛି ତେମନ୍ତ। ଯେସନେ ଅନୁଜ ତବ ମିଳି ରଘୁନାଥ, ତୁରିତେ ରାଜ ତିଳକ କରାଇଲେ ଭ୍ରାତ। ରାବଣର ଦୂତ ବୋଲି ଜାଣିଲେ କଜହୁଁ, କପି ଆମ୍ଭରେ ବାନ୍ଧିଣ ଦୁଃଖ ଦେଲେ ବହୁ। ଶ୍ରବଣ ନାସିକା ଛେଦିବାକୁ ଥିଲେ ବସି, ରାମ ନାମେ ରାଣ ଦେଲୁ ଛାଡ଼ି ଦେଲେ ହସି। ପୁଛିଲ ନାଥ ରାମର ସେନା ବଳ ତହିଁ, ଶତ କୋଟି ମୁଖରେ ଯେ ବର୍ଣ୍ଣନ ନୁହଇଁ। ନାନାବିଧ ବର୍ଣ୍ଣ ଭାଲୁ କପି ଦେହ ଧାରୀ, ବିକଟ ମୁଖ ବିଶାଳ ଅତି ଭୟକାରୀ। ଯେ ରୂପେ କପି ଦହିଲା ପୁତ୍ର କଲାହତ, ସକଳ କପି ଅଟନ୍ତି ତହୁଁ ବଳବନ୍ତ। ଅକଳନ ସେନା ବଳ କଠିନ କରାଳ, ଅମିତ ହସ୍ତୀର ବଳ ବିପୁଳ ବିଶାଳ। ଦ୍ୱିବିନ୍ଦ ମୟନ୍ଦ ନୀଳଙ୍ଗଦ ନଳ ଗଦ ବିକଟାସି, ନିଶଠ ଶଠ ଜାମ୍ବବନ୍ତ କେଶରୀ ଦଧିମୁଖ ବଳ ରାଶି। ଜଣେ ଜଣେ କପି ବଳେ ସୁଗ୍ରୀ ସମ ହୋଇ, ସେହି ରୂପେ କୋଟି କୋଟି କେ ଗଣି ପାରଇ। ରାମ କୃପା ବଳେ ଅତୁଳିତ ବଳ କାନ୍ତି, ତିନି ଲୋକକୁ ତିରଣ ସମାନ ମଣନ୍ତି। ଶ୍ରବଣେ ମୁହିଁ ଶୁଣିଲି ଆହେ ଦଶ ଶିର, 18 ପଦ୍ମ ସଇନି ଅଟନ୍ତି ବାନର। ସେନା ମଧ୍ୟେ ଗୋଟିଏ ମନ୍ତ କପି ନାହିଁ, ଜିତି ନ ପାରିବ ରଣେ ତୁମ୍ଭଙ୍କୁ ଗୋସାଇଁ। ଅତୀବ କ୍ରୋଧରେ ହସ୍ତ କରନ୍ତି ମର୍ଦ୍ଦନ, ଆଜ୍ଞା ଦେଇ ଯେ ନାହାନ୍ତି ଯେଣୁ ରଘୁନାନ। ସର୍ପମୀନ ସହିତରେ ସିନ୍ଧୁ ଶୁଖାଇବେ, ଅଥବା ପର୍ବତ ଖଣ୍ଡେ ସାଗର ବାନ୍ଧିବେ। ମର୍ଦ୍ଦନ କରି ରାବଣେ ଧୂଳିରେ ମିଶାଇ, ଏମନ୍ତ ବଚନ ସର୍ବେ କହି ଶୁଣ ସାଇଁ। ଗର୍ଜନ ତର୍ଜନ କରି ଭୟ ତିଳେ ନାହିଁ, ଯେ ସନେ ଗ୍ରାସ କରିବେ ଲଙ୍କା ଗଡ଼ ତହିଁ। ସହଜେ ସୁର କପି ଭାଲୁ ତହିଁ, ପୁଣି ତାପରେ ଶ୍ରୀରାମ। ରାବଣ ଶୁଣ କୋଟି କାଳ ଜିଣି ପାରନ୍ତି କରି ସଂଗ୍ରାମ। ରାମ ତେଜ ବଳ ବୁଦ୍ଧି ଯେ ବିପୁଳ ହୋଇ, ଶେଷ ଦେବ ସହସ୍ର ମୁଖେ ବର୍ଣ୍ଣି ନ ପାରଇ। ଏକ ବାଣେ ଶୋଷି ପାରେ ଶତ ପାରାବାର, ତୁମ୍ଭ ଭ୍ରାତାକୁ ବିଚାରି ନୀତି ଜ୍ଞାନ ଯାର। ତାହାଙ୍କ ବଚନ ଶୁଣି ବାରାନିଧି ତୀର, ସଦୟ ହୃଦୟ ମାଗିଲେ ପଥ ପାରାବାର। ଶୁଣି ତାହା ଦଶାନନ ଅଟ ହାସ୍ୟ କଲା, ଏମନ୍ତ ମତିକୁ କପି ସହାୟ ବୋଇଲା। ଭୀରୁ ବିଭୀଷଣ ବଚନକୁ ଦୃଢ଼ ହେଜି, ସାଗର ସମୀପେ ନିଜ ଭାବକୁ ବିରାଜି। ମୂର୍ଖପଣେ ସଦା କାଳେ କରଇ ବଡ଼ାଇ, ରିପୁବଳ ବୁଦ୍ଧି ଭେଦ ପାଇଲହିଁ ମୁହିଁ। ବିଜୟ ବିଭୂତି କିବା ତା ଭାଗ୍ୟ ସମ୍ଭବ, ଭୀରୁ ବିଭୀଷଣ ଯାର ହୋଇଛି ସଚିବ। ଖଳ ବଚନ ବୋଲିଣ ଦୂତେ କ୍ରୋଧ କଲା, ଉଚିତ ସମୟେ ଦୂତ ଚିଟାଉ ଯେ ଦେଲା। ଶ୍ରୀରାମ ଅନୁଜ ଦେଇଛନ୍ତି ଏ ଚଟାଉ, ଶୀତଳ କର ହୃଦୟ ପଢ଼ିଏ ହାତ। ହସିବା ମକରେ ତାହା ଧରିଣ ଯେ ନେଲା, ସଚିବ ଡକାଇ ସଠ ତାହା ପଢ଼ାଇଲା। ରେ ସଠ ମନେ କରିଣ ବଡ଼ାଇ, ନ କର ତୁ କୂଳ ନାଶ। ରାମ ବିରୋଧୀ ରକ୍ଷା ନ କରିବେ ବ୍ରହ୍ମା ବିଷ୍ଣୁ ଯେ ମହେଶ। ତେଜିମାନ ଅନୁଜ ସମ ପ୍ରଭୁ ପଦ ପଙ୍କଜେ ଭ୍ରମର, ନୋହିଲେ ସବଂଶେ ତୁ ଝାସ ଦେବୁ ସରା ନଳେ ରଘୁବୀର। ଶୁଣି ଦଶାନନ ଭୀତ ମୁଖେ ହାସ୍ୟ କଲା, ଉଚ୍ଚ ସ୍ୱରେ ବଚନ ସଭିଙ୍କୁ ଶୁଣାଇଲା। ଭୂମି ପରେ ରହି ହସ୍ତ ନଭ ସ୍ପର୍ଶେ ଆସ, ଲଘୁ ତପି କରିଅଛି ବଚନ ବିଳାସ। ଶୁକ କହଇ ହେ ନାଥ ସତ୍ୟ ସବୁ ଗାଥା, ମନୁ ଅଭିମାନ ତେଜି ବୁଝ ସବୁ କଥା, ମୋହର ବଚନ ଶୁଣ ପରିହରି କ୍ରୋଧ। ରାମ ସହ ତ୍ୟାଗ କର ତୁମ୍ଭର ବିରୋଧ। ଅତି କୋମଳ ଅଟଇ ରାମଙ୍କ ସ୍ୱଭାବ, ଯଦି ବା ଅଖିଳ ନାଥ ଅଟନ୍ତି ମାଧବ। ଦର୍ଶନ କର ଯାଇ ପ୍ରଭୁ କୃପା ପାଇ, ହୃଦୟ ତୁମ୍ଭ ଅପରାଧ ନ ଧରିବେ ସେହି। ଜନକ ସୁତା ରାମରେ ସମର୍ପିଣ ଦିଅ, ଏହି କୁହା କଥା ମୋର ଲଭେ ମାନି ନିଅ। ଯହୁଁ ବୈଦେହୀ ଫେରାଅ ବୋଲିଣ ବୋଇଲା, ଚରଣ ପ୍ରହାର ଶଠ ତୁରିତେ କରିଲା। ମଥା ନୁଆଇଁ ଚରଣେ ତହୁଁ ଚଳିଗଲା, କୃପା ସିନ୍ଧୁ ରଘୁନାଥ ଛାମରେ ମିଳିଲା। ପ୍ରଣାମ କରି ନିଜର କଥା ଶୁଣାଇଲା, ରାମ କୃପା ଲଭି ତାର ସଦଗତି ହେଲା। ପାଇ ଅଗସ୍ତିଙ୍କ ଶାପ ଶୁଣ ହେ ଭବାନୀ, ରାକ୍ଷସ ରୂପରେ ଥିଲା ସେହୁ ଜ୍ଞାନୀ ମୁନି। ବନ୍ଦନା କରି ଶ୍ରୀରାମ ପଦେ ବାରମ୍ବାର, ନିଜ ଆଶ୍ରମକୁ ଚଳିଗଲେ ମୁନିବର। ବିନୟ କଥା ନ ମାନି ଜଳଧି 3 ଦିନ ଗଲା ବିତି। କୋପ ଭର ହୋଇ ବୋଲି ଶ୍ରୀରାମ ଭୟ ବିନୁ ନାହିଁ ପ୍ରୀତି। ଶୁଣ ଲକ୍ଷ୍ମଣ ମୋହର ଧନୁର୍ବାଣ ଆଣ, ଅଗ୍ନିବାଣେ ଶୁଖାଇବି ଜଳଧି ପ୍ରମାଣ। ଶଠ ଜନେ ବିନୟ କୁଟିଳ ଭାବ ପ୍ରୀତି, ସ୍ୱଭାବେ କୃପଣ ଜନେ ଉଦାରତା ନୀତି। ମୋହର ତ ଜନେ ଧର୍ମ ଜ୍ଞାନ ବାଣୀ କହି, ଅତି ଲୋଭୀକୁ ବୈରାଗ୍ୟ ଭାବ ସମୁଝାଇ। କ୍ରୋଧୀ ଜନେ ଶାନ୍ତି ଯେ କାମୁକେ ହରି କଥା, ଲଣା ଜମିରେ ବିହନ ବୁଣା ଫଳ ଯଥା। ଏହା କହି ଶ୍ରୀରାମ ଯେ ବାଣ ଚଢ଼ାଇଲେ, ଦେଖି ସୁମିତ୍ରା ନନ୍ଦନ ଆନନ୍ଦିତ ହେଲେ। ସନ୍ଧାନ କରିଲେ ବାଣ ନଳ କରାଳ, ବାରାନିଧି ହୃଦେ ଜ୍ୱାଳା ଉଠେ ଅସମ୍ଭାଳ। କୁମ୍ଭୀର ଭୁଜଙ୍ଗ ମୀନ ଗଣ ଆକୁଳିତ, ଜନ୍ତୁଙ୍କ ଜ୍ୱଳନ ବାରାନିଧି ଅବଗତ। କନକ ଥାଳିରେ ତହୁଁ ମଣି ଗଣ ଭରି, ମାନ ତେଜିଣ ଜଳଧି ବିପ୍ର ରୂପ ଧରି। କୋଟି ଯତ୍ନେ ସିଚି ନ ଫଳେ କଦଳୀ, କାଟିଲେ ଫଳଇ ସେହୁ। ବିନୟ ବଚନ ନ ମାନେ ଖଗେଶ, ନୀଚ ମାନେ ଦଣ୍ଡ ଦେଉ। ସଭୟେ ସିନ୍ଧୁ ଧରିଣ ପାଦ ପ୍ରଭୁଙ୍କର, କ୍ଷମା କର ନାଥ ସବୁ ଦୁର୍ଗୁଣ ମୋର। ଆକାଶ ନଳ ଜଳ ଧରଣୀ ପବନ, ସ୍ୱଭାବେ ଜଡ଼ ଅଟନ୍ତି ଶୁଣ ରଘୁନାନ। ତୁମ୍ଭ ଆଜ୍ଞା ମାୟା ବଳେ ହୋଇଥାନ୍ତି ଜାତ, ସୃଷ୍ଟି ହେତୁ ଏହା ସର୍ବ ଗ୍ରନ୍ଥେ ବିରଚିତ। ଯେ ରୂପେ ରହିବା ପାଇଁ ପ୍ରଭୁ ନିର୍ଦ୍ଦେଶିତ, ସେ ରୂପେ ସେ ସୁଖେ ଥାଏ ଅଟଇ ନିୟତ। ପ୍ରଭୁ ଭଲ କରିଲେ ଯେ ମୋତେ ଶିକ୍ଷା ଦେଇ, ଜୀବ ମର୍ଯ୍ୟାଦା ଈଶ୍ୱର କରିଛନ୍ତି ତହିଁ। ଢୋଲ ନିର୍ବୋଧ ସେବକ ପଶୁ ଦୁଷ୍ଟା ନାରୀ, ଏ ସକଳ ଜନ ଦଣ୍ଡ ଶିକ୍ଷା ଅଧିକାରୀ। ପ୍ରଭୁ ପ୍ରତାପରେ ଜଳ ଶୁଖି ଯାଇପାରେ, ମୋର ବଡ଼ପଣ କାହିଁ ରହିବ ଏଥିରେ।
ପ୍ରଭୁ ଆଜ୍ଞା ଲଙ୍ଘି ନହି ବେଦ ବାକ୍ୟେ କହି, ଯହିଁରେ ତୁମ୍ଭର ଭଲ କର ତାହା ସାଇଁ। ଶୁଣିଣ ବିନୀତ ବଚନ ଅତି ହସି କୃପାନିଧି କହି, କେମନ୍ତେ ଜଳଧି ହୋଇବା ପାର ଉପାୟ ଦିଅ ବତାଇ। ନାଥ ଶୁଣ ନୀଳ ନଳ କପି ଦୁଇ ଭାଇ, ତାଙ୍କ ବାଲ୍ୟ କାଳେ ଋଷି ଆଶିଷ ସେ ପାଇ। ସେ କପି ପରଶେ ଗିରି ଖଣ୍ଡ ବାରଣାସୀ, ତୁମ୍ଭର ପ୍ରତାପ ବଳେ ଜଳଧିରେ ଭାସି। ମୁହିଁ ପ୍ରଭୁ ତୁମ୍ଭ ବଡ଼ ପଣ ହୃଦେ ଧରି, ସହଯୋଗେ ଥିବି ମୁହିଁ ଯଥା ଶକ୍ତି ମୋରି। ଏହି ରୂପେ ପ୍ରଭୁ ଜଳ ନିଧି ବାନ୍ଧ ତୁହି, ସୁଯଶ ତ ବରଟିବ ତିନି ଲୋକେ ତହିଁ। ଏସରେ ବଦ୍ଧ କର ଉତ୍ତର ତଟବାସୀ, ଯେ ସ୍ଥାନେ ରହିଅଛନ୍ତି ଖଳ ପାପି ରାଶି। ଶୁଣି କୃପାନିଧି ମନ ପୀଡ଼ା ପାରାବାର, ତୁରିତେ ହରିଲେ ଦୁଃଖ ରାମ ରଣଧୀର। ଦେଖିଣ ଶ୍ରୀରାମ ବଳ ପୌରୁଷ ଶେଷ, ଅତି ସୁଖେ ପୟନିଧି ହୋଇଲେ ହରସ। ସକଳ ଚରିତ ଯେ ପ୍ରଭୁଙ୍କୁ ଶୁଣାଇଲେ, ଚରଣ ବନ୍ଦୀ ଜଳଧି ଭବନେ ଫେରିଲେ। ନିଜ ଭବନକୁ ଚଳିଲେ ସିନ୍ଧୁ ରଘୁପତି ତାର ମତ ପ୍ରଶଂସି। ଚରିତ ଯେ କଳିମଳ ହାରିଣୀ ଯଥାରୀତି ଗାଇ ଦାସ ତୁଳସୀ। ଅତି ସୁଖ ପୁଞ୍ଜ ସଂଶୟ ନାଶ ବିଷାଦ ହାରିଣୀ ସେ ରାମ ନାମ। ତେଜି ସବୁ ଆଶା ସବୁ ଭରସା ସଠ ମନ ଜପ ଶ୍ରୀରାମ ରାମ। ସକଳ ସୁମଙ୍ଗଳ କରତା ଯେ ରଘୁନାନ ଗୁଣ ଗାନ, ସାଦରେ ଯେ ଶୁଣେ ତରେ ଭବାବ୍ଧି ସେହୁ ବିନା ଜଳ ଯାନ। ଇତି ଶ୍ରୀ ରାମଚରିତ ମାନସେ ଉତ୍କଳ ପଦ୍ୟାନୁବାଦେ ସକଳ କଳି କଳୁଷ ବିଧ୍ୱଂସନେ ପଞ୍ଚମ ସୋପାନ ସୁନ୍ଦରାକାଣ୍ଡ ସମାପ୍ତ। सियावर रामचंद्र की जय, पवन सुत हनुमान की जय, उमापति महादेव की जय। ଜୟ।